ଆପଣମାନଙ୍କର ଗୋଟେ ନୂଆ ମୁଭି ଆସୁଛି ଯାହାର ନାଁ ହେଉଛି ଇନ୍ଦ୍ରଧନୁ। ତ ଆମକୁ ଟିକେ କୁହନ୍ତୁ ସେ ମୁଭି ବିଷୟରେ ଫାର୍ଷ୍ଟ।
ଏମିତିକା ମୁଭି ଯୋଉଥିରେ
ଫନ୍ ପାଇଁ ଟଙ୍ଗ ଟ୍ୱିଷ୍ଟର କରିବା।
Okay.
Upper roller, lower roller.
Apple roller ଚଳିବ ନା?
ଆପଣ କୁହନ୍ତୁ।
ଗୋଟେ ଥର କହିଦେବି। ସିଏ ବି ଟ୍ରେଲର ଦେଖିଛନ୍ତି ଅଳ୍ପ ବହୁତ, ସେମାନେ କୁହନ୍ତି ଆପଣ କୋରାପୁଟର ସୁଟ୍ ବହୁତ ଭଲ ଲାଗେ। ଆମେ କୋରାପୁଟ କେବେ ଯାଇନୁ। ମୋଷ୍ଟଲି ଫିଲ୍ମ ଗୁଡ଼ା ମୋ ଘର ପାଖରେ ସୁଟ୍ ହେଇଛି, ପାଖାପାଖି ଏମିତି।
Samarpita, Arjun, welcome to Odisha Talks.
ନମସ୍କାର, thank you.
କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ଦି ଜଣ?
ବହୁତ ଭଲ।
ଆପଣ?
ହଁ, ବହୁତ ଭଲ।
ଆପଣମାନେ ଏକରେ ତ ବହୁତ ନ୍ୟୁ ନ୍ୟୁ ଜେନେରେସନରେ ଯେତେବେଳେ ଆସନ୍ତି ଏ ଇଣ୍ଡଷ୍ଟ୍ରି ଭିତରକୁ, ସେମାନଙ୍କର ଗୋଟେ ନ୍ୟୁ ଥଟ୍ ପ୍ରୋସେସ୍ ଥାଏ। ସେମାନଙ୍କର ମାନେ ଲୋକମାନେ ଚାହାନ୍ତି କି ଯେଉଁ ଜେନ୍ଜି ବାଲା ଇଏ ଆସନ୍ତି, ତାଙ୍କୁ ଖୁସି କରିବା ପାଇଁ ଚାହାନ୍ତି ବେଶୀ। ତ ଆପଣମାନଙ୍କର ଗୋଟେ ନୂଆ ମୁଭି ଆସୁଛି ଯାହାର ନାଁ ହେଉଛି ଇନ୍ଦ୍ରଧନୁ। ସେ ନାଁରୁ ହିଁ କିଛି ଅଲଗା ଲାଗୁଛି। ଆଉ ଆପଣଙ୍କର ଟ୍ରେଲର ବି ମୁଁ ଦେଖିଥିଲି। ସେ ଟ୍ରେଲରରେ ମାନେ ଏମିତି ଜେନ୍ଜି ବାଲା ଇଏ ଜିନିଷ ଆସୁନି, ସେଥିରେ କିଛି ଗୋଟେ ଡିପ୍ ରୁଟେଡ୍ ଆମର ଓଡ଼ିଆର, ଓଡ଼ିଶାବାସୀଙ୍କର ଓଡ଼ିଆ କଲଚର ଦେଖାଯାଉଛି। ତ ଆମକୁ ଟିକେ କୁହନ୍ତୁ ସେ ମୁଭି ବିଷୟରେ ଫାର୍ଷ୍ଟ।
ମତେ ଅନେଷ୍ଟଲି ଲାଗେ ନାହିଁ କି ମାନେ କି ଆମେ ଗୋଟେ ସର୍ଟନ୍ ଅଡ଼ିଏନ୍ସକୁ ଟାର୍ଗେଟ୍ କରିକି ଫିଲ୍ମ ବନଉଛୁ। ଆଟଲିଷ୍ଟ ଆମେ କେହି ବି ଯିଏ ଟିମ୍ରେ ଅଛୁ ବନଉନୁ। ହେଲେ ମୁଁ ଆପଣଙ୍କ କଥାରେ ଆଗ୍ରି କରୁଛି କି ମାନେ ଆମ ଫିଲ୍ମଟା ମାଇଟ୍ ବି ସେଇଭଳିଆ ଲାଗୁନଥିବ ଯେମିତି ଆପଣ କହିଲେ, ବଟ୍ ମୋତେ ସେଇଟା ଲାଗେ ନାହିଁ। ମୋତେ ଲାଗେ କି ଆମ ଫିଲ୍ମଟା ସମସ୍ତଙ୍କ ପାଇଁକା ଗୋଟେ ସାଧାରଣ ଆଉ ସୁନ୍ଦର କାହାଣୀଟିଏ, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ, ଦେଖିଲେ ଭଲ ଲାଗିବ। ସେଇଟା ମୁଁ ଭାବୁଛି।
ମାନେ ମୋର କହିବା କଥା ନୁହେଁ ଯେ ଭଲ ଲାଗିବନି, ମୋର କହିବା କଥା କି ଲୋକମାନେ ଯେଉଁମାନେ ସେମାନେ ଧୁମଧଡ଼ାକା ଏମିତି ବାଲାକୁ ବେଶୀ ପ୍ରିଫର କରନ୍ତି ଯେତେବେଳେ ବନାନ୍ତି। ବଟ୍ ଆପଣ ଯେଉଁଟାକି ଫିଚର ଫିଲ୍ମ କରିବାଟା ବହୁତ ଡିଫିକଲ୍ଟ ବି ଥାଏ, ତା ଦେହରେ ଆକ୍ଟିଂ କରି ଯେଉଁମାନେ କରନ୍ତି ତାଙ୍କ ପାଇଁ ବି ସେତିକି ଡିଫିକଲ୍ଟ ବି ଥାଏ। ଆଉ ସେ ଲୋକେସନ୍ ଚୁଜ୍ କରିବା, ତାକୁ ସେ ଅଥେଣ୍ଟିସିଟି ଦେବା, ସେଇଟା ଟିକେ ଡିଫିକଲ୍ଟ ଥାଏ। ସେଇଟା ଆପଣମାନେ କେମିତି ମାନେ ମାନେ ଏତେ ଅର୍ଲି ଷ୍ଟେଜ୍ରେ ଥାଇକିରି ତାକୁ କେମିତି ଏମିତି ପୋର୍ଟ୍ରେ କରିପାରିଲେ ସ୍କ୍ରିନ୍ରେ?
ମୋତେ ତ ଲାଗେ ଏଇଟା ଇନକ୍ଲାଇନେସନ୍ ଆଉ ଆପଣଙ୍କର କେମିତି ଫିଲ୍ମ କରିବାକୁ ଚାହୁଁଛନ୍ତି, କେମିତି ଭଏସ୍ ଆପଣ ଥ୍ରୁ ଇମେଜେସ୍ ଦେଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ହିଁ ଆପଣ ଫିଲ୍ମ ବନାନ୍ତି। ଆଉ ଆମେ ସେମିତି ହିଁ ବନେଇଛୁ କି ମୋର ଇନକ୍ଲାଇନେସନ୍ ଏଥିରେ ବି ଅଛି। ଆଉ ଅନେଷ୍ଟଲି କହିବାକୁ ଗଲେ ମୁଁ ସେମିତି ଫିଲ୍ମ ବି ଧୁମଧଡ଼ାକା ଫିଲ୍ମ କରିବାକୁ ଚାହେଁ, ବଟ୍ ମୁଁ ମୋ ହିସାବରେ କରିବି। ଯେମିତିକି ନୁହଁ କି ଡିମାଣ୍ଡ ଆଣ୍ଡ ସପ୍ଲାଏ ବେସିସ୍ରେ ସେତେ ବିଲିଭ୍ କରେନି, ବଟ୍ ମୁଁ ବୁଝେ ସେଇଟା, ବଟ୍ ମୁଁ ସେତେ ବିଲିଭ୍ କରେନି। ମୁଁ କରିପାରେ ସେମିତି ଫିଲ୍ମ, ବଟ୍ ଡେଫିନେଟଲି ସେଇଟା ମୁଁ ଆଉ ଷ୍ଟୋରି ଆଉ ପ୍ରଡ୍ୟୁସର ଆଉ ଆମ ଆକ୍ଟର୍ସର ଆକର୍ଡ଼ିଂଲି ହେବ। ଏମିତି ନୁହଁ କି ଜଷ୍ଟ କେବଳ ଫିଟ୍ ଇନ୍ ହେଇଯିବୁ ଗୋଟେ ଇଣ୍ଡଷ୍ଟ୍ରିରେ ମାପଦଣ୍ଡରେ କି କିଛି, ଦେନ୍ ସେଥିରେ ଆମର ନିଜତ୍ୱ କିଛି ରହିବନି, ନିଜର କାମ, ନିଜର ଏକ୍ସପିରିଏନ୍ସ ବା ନିଜର ଟ୍ରେନିଂ ଯାହା ବି ଅଛି କିଛି ରହିବନି। ତ ମୋତେ ଲାଗୁଛି ସେଇଟା ଗୋଟେ ଅଛି। ତାକୁ ଛାଡ଼ିଦେଲା ପରେ ଯେଉଁ ଆପଣ କହିଲେ ଲୋକେସନ୍ ହେରିକା, ସେଗୁଡ଼ା ତ ସେକେଣ୍ଡାରୀ ଜିନିଷ। ଯେତେବେଳକୁ ଷ୍ଟୋରି ଲେଖା ହୁଏ ଆଉ ପ୍ରି ପ୍ରଡକ୍ସନରେ ଥାଏ, ଆଉ ଆପଣଙ୍କର ସେଥିରେ ନିଜ ଲାଇଫଟା ବି ବହୁତ ଇନକର୍ପୋରେଟ୍ ହୁଏ। କି ଯେମିତିକି ଆପଣ ଯଦି ଫିଲ୍ମ ଦେଖିଥିବେ, ମୋଷ୍ଟଲି ଲୋକମାନେ ଯିଏ ବି ଟ୍ରେଲର ଦେଖିଛନ୍ତି ଅଳ୍ପ ବହୁତ, ସେମାନେ କୁହନ୍ତି ଆପଣ କୋରାପୁଟର ସୁଟ୍ ବହୁତ ଭଲ ଲାଗେ। ଆମେ କୋରାପୁଟ କେବେ ଯାଇନୁ, ଆମେ ସେଇଟା ଅଫୋର୍ଡ ହିଁ କରିପାରୁନୁ, କାରଣ ଆଉ ତାର ନିଡ୍ ବି ନାହିଁ। ମୋଷ୍ଟଲି ଫିଲ୍ମ ଗୁଡ଼ା ମୋ ଘର ପାଖରେ ସୁଟ୍ ହେଇଛି ପାଖାପାଖି। ଯେମିତି ସମର୍ପିତାଙ୍କର ପାର୍ଟ ବି ଆମ ଘରଠୁ ହାର୍ଡଲି 8 7 କିଲୋମିଟର ଦୂରରେ ହିଁ ହବ।
ଆପଣଙ୍କର ଘର?
ମୋ ଘର ଜଟଣୀ। ହଁ, ମୋ ଘର ଜଟଣୀ, ସେଠି ହେଇଛି। ଆଉ ମୋଷ୍ଟଲି ଫିଲ୍ମ କହିପାରିବା 40 ଟୁ 50 କିଲୋମିଟର୍ସ। କେବଳ ଗୋଟେ ପାର୍ଟର ଫିଲ୍ମ ପାଇଁକା ଆମେ 80 କିଲୋମିଟର ଟ୍ରାଭେଲ୍ କରିଥିଲୁ, ସେଇଟା ଆମର ହାଇଏଷ୍ଟ। ଆମେ ଯାଇନୁ ଯେଉଁ ଟିପିକାଲ ଏକ୍ଜଟିକ୍ ଲୋକେସନ୍ସ ଅଛି ସେଠିକି ଯାଇନୁ। ତ ଲୋକେସନ୍ର ସେଇଟା ଏତେ ଆକ୍ଚୁଆଲି ବଡ଼ ଜିନିଷ ନୁହଁ। ଆପଣ ଯେମିତି ଦେଖିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ସରାଉଣ୍ଡିଂରେ ଅଛି। ଆପଣ ଯେମିତି ଦେଖନ୍ତି ସେଇଟା ଆପଣ ଦେଖେଇ ପାରିବେ, ଏଇଟା ମୋତେ ଲାଗେ।
ଆପଣଙ୍କ ପାଇଁ ସମର୍ପିତା କେମିତି ଥିଲା?
See, I belong to Gen Z, but ମତେ କ'ଣ ନା I'm a big, big fan of ଯାହା ଆପଣ କହିଲେ ମସଲା ଫିଲ୍ମ, ଧମାକା ଫିଲ୍ମ, ଗୀତ, ନାଚ ମୋତେ ବହୁତ ସେମିତି ଭଲ ଲାଗେ। ବଟ୍ ଅଲସୋ ମୋତେ ବହୁତ ବହୁତ ବେଶୀ ଭଲ ଲାଗେ ଏମିତିକା ମୁଭି ଯେଉଁଥିରେ ଆବଷ୍ଟ୍ରାକ୍ଟ କନସେପ୍ଟ ଅଛି କି କଣ୍ଟେମ୍ପରାରୀ ଥିଙ୍ଗ ଅଛି, କିଛି ବହୁତ ହି ବେଶୀ ରନେସ୍ ଅଛି। ମୋତେ ସେମିତି ବି ଜିନିଷ ଦେଖିବାକୁ, କରିବାକୁ, ମାନେ ଆଜ୍ ଆନ୍ ଆକ୍ଟର ନା, ତମ ଗୋଟେ ଭର୍ସେଟାଲିଟି ଥିବା ଦରକାର, not just ଏଇ ପ୍ରକାର କି ସେଇ ପ୍ରକାର, ସବୁ ଜିନିଷକୁ ଟ୍ରାଏ କରିବା ଦରକାର is what I feel. 10, 15, 20ଟା କଲା ପରେ maybe you can feel କି ତମର ଷ୍ଟ୍ରେନ୍ଥ କ'ଣ ଅଛି, ୱିକନେସ୍ କ'ଣ ଅଛି, ବହୁତ ସାରା ଜିନିଷ ଜାଣିହେବ। ଆଣ୍ଡ ଯେତେବେଳେ ସେ ଷ୍ଟୋରି କହିଥିଲେ, ଏତେ ସୁନ୍ଦର ଥିଲା। ମୁଁ ଯଦି କରିନଥାନ୍ତି, ମେ ବି ମୁଁ ଭାବିଥାନ୍ତି କାହିଁ କଲିନି, କରିଥିଲେ ହେଇଥାନ୍ତା ଭଲ ଷ୍ଟୋରିଟା। ଆଉ ଯଦି କାହାକୁ ମୁଁ ଦେଖିଥାନ୍ତି ସବୁଜ ଟ୍ରେଲରରେ ମୋ ଛଡ଼ା, ମେ ବି ମୋତେ ସେତିକି ଭଲ ଲାଗିନଥାନ୍ତା। And I'm not even saying that I have done the best work, ସେମିତି ବି ମୁଁ କହୁନି, because you are always a work in progress. But then ମୋତେ ନିଜକୁ ଦେଖିବାକୁ ଭଲ ଲାଗୁଛି। That is the kind of movies also I want to be a part of, other than other things. It's not like କି ମୁଁ କାଲିକୁ କିଛି ମେନ୍ ଷ୍ଟ୍ରିମ୍ କମର୍ସିଆଲ ମୁଭି କରିବିନି। ଅଫକୋର୍ସ ମୁଁ କରିବି, ବଟ୍ ମୋତେ ସେଇ ବାଲାନ୍ସଟା ମେଣ୍ଟେନ୍ କରିବାର ଅଛି ଆଜ୍ ଆନ୍ ଆକ୍ଟର, ଯେଉଁଥିରେ ଲୋକ ମୋତେ ବହୁତ ବେଶୀ ସପୋଜ ମେକଅପ୍ ଆଉ ଗୋଟେ କ'ଣ ଡିଫରେଣ୍ଟ ଲୁକ୍ରେ ଦେଖିଦେଲେ, ଏଥିରେ ମୋତେ ଗୋଟେ ଆଉ ଗୋଟେ ଲୁକ୍ରେ ଦେଖିଦେଲେ, ଗୋଟେ ଡିଫରେଣ୍ଟ ଡାୟାଲେକ୍ଟ ଦେଲେ, ଗୋଟେ ଇଏ ହେଲା, ତ ସେଇଟା ଗୋଟେ ଲୋଭ ଥାଏ ନା ଗୋଟେ ଆକ୍ଟରର। ତ ମୋର ସେଇଟା ବହୁତ ଇଚ୍ଛା ଥିଲା। That's why I always want such script ଯେଉଁଥିରେ ସ୍କ୍ରିପ୍ଟର ମହତ୍ଵ ବହୁତ ଅଧିକା ଥିବ, କଣ୍ଟେଣ୍ଟର ମହତ୍ଵ ଅଧିକା ଥିବ, ଗୋଟେ ଷ୍ଟୋରି ଟେଲିଂ ଥିବ, ସେଇଥିରେ ପାୱାର ଥିବ। Because let's be honest, ଯେତେ ବଡ଼ ଆକ୍ଟର୍ସ ହୁଅନ୍ତୁ, ଆକ୍ଟ୍ରେସେସ୍ ହୁଅନ୍ତୁ, ଷ୍ଟୋରି ଭଲ ନଥିଲେ ଦେଖିବାକୁ ଭଲ ଲାଗିବ ତ ଆମର I think ଆମେ ଚେଷ୍ଟା କରିକି ସାତଟା ଭଲ ଭଲ ଷ୍ଟୋରି ଦେଇଛୁ।
ଭଲ ଲାଗେନି। ଲୋକମାନେ ବି ଏବେ, ଅଡ଼ିଏନ୍ସ ମାନେ ବି ଟିକେ ମ୍ୟାଚୋର୍ ହେଇଗଲେଣି। ସେମାନଙ୍କୁ ଏଇ ଟାଇପ୍ର ଯେଉଁଥିରେ କି କନେକ୍ଟ ହେଇପାରୁଥିବେ, ସେମିତି ବେଶୀ ଭଲ ଲାଗୁଛି। ଆଉ ଧର ଦେଖନ୍ତୁ ବି, ଯେଉଁ ଧମାକା ବାଲା ମୁଭି କହିଲି, ଏମିତି ଧୁମଧଡ଼ାକ ଥିବ ଗୋଟେ କ'ଣ ଏମିତି, ସେଇଟା ଗୋଟେ ଟାଇମ୍ରେ ଆସେ, ସେଇ ଟାଇମ୍ରେ ହାଇପ୍ ହୁଏ, ସେଇ ଟାଇମ୍ରେ ପୁଣି ଡାଉନ୍ ବି ହେଇଯାଏ। କିନ୍ତୁ ଏଇ ଯେଉଁ ଗୁଡ଼ାକ ମୁଭିଜ୍ ଥାଏ, ମାନେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ମେ ବି ଟିକେ ଉପରକୁ ଉପରକୁ ଯାଉଛି ସେଥିପାଇଁ, because ଏଇ ଟାଇପ୍ର ମୁଭିଜ୍ ଆସୁଛି ଯେଉଁଟାରେ ଆମର ଓଡ଼ିଶାର ଲୋକମାନେ କନେକ୍ଟ କରିପାରୁଛନ୍ତି ଯେ ଆମର ଯେଉଁ ଗାଁର କାହାଣୀ, ଆମର ଲୋକଙ୍କ କାହାଣୀ, ଆମର ଗୋଟେ ନର୍ମାଲ ଲାଇଫ ଷ୍ଟାଇଲ୍ ଅଛି, ତାକୁ ଯେତେବେଳେ ଆପଣମାନେ ପୋଟ୍ରେ କରୁଛନ୍ତି। ଟିକେ ଆଗରୁ ଆପଣ କହିଲେ କି ସବୁଜର କାହାଣୀ, ଏଇ ଇନ୍ଦ୍ରଧନୁର ଯେଉଁ ସାତଟା ରଙ୍ଗ ଉପରେ ଏଇଟା ବେଶୀ।
ୟେସ୍।
ତ ସବୁଜ ଯେଉଁ ଅଛି, ସେଇଟାରେ ଆପଣ କହିଲେ କି ସବୁଜରେ ଆପଣ ପୋଟ୍ରେ ହେଇଛନ୍ତି। ତ ଆମକୁ ଟିକେ କହିପାରିବେ ଯେ ଆପଣଙ୍କର ସେ ଯେଉଁ ସବୁଜ ଆଉ ଆପଣଙ୍କର ସେଇ କ୍ୟାରେକ୍ଟର ଉପରେ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଓକେ, ତ ଫର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଆନ୍ଥୋଲୋଜି। ତ ଯେହେତୁ ଇନ୍ଦ୍ରଧନୁର ସାତଟା ରଙ୍ଗ, ଆମେ ସାତଟା କାହାଣୀ କରିଛୁ ଆଣ୍ଡ ଏଥିରେ ଅଲମୋଷ୍ଟ 30 ଜଣ ଆକ୍ଟର ଅଛନ୍ତି and in fact most of them are non actors. ତ ସେମାନେ ଫର୍ଷ୍ଟ ଟାଇମ୍ ପାଇଁକା କରିବେ, ତ ଆପଣଙ୍କୁ ସେ ଯେଉଁ ରନେସଟା ନା, ବହୁତ ନ୍ୟାଚୁରାଲ ଯେଉଁ ଜିନିଷଟା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋର ସବୁଜ ରଙ୍ଗରେ ମୁଁ ଅଭିନୟ କରିଛି and I am acting with Dipanwit Das Mohapatra. Of course Odisha knows him. ତ ଆମେ ଦୁଇ ଜଣ ସେଇଥିରେ କରିଛୁ। ମୁଁ ଆକ୍ଚୁଆଲି ଷ୍ଟୋରିର ଡିଟେଲ୍ସ ଭିତରକୁ ବେଶୀ ଯିବାକୁ ଚାହିଁବିନି, because ଯେହେତୁ ଗୋଟେ 2.5 ଘଣ୍ଟାର ସିନେମା ଭିତରେ ସାତଟା ଷ୍ଟୋରି ଅଛି ନା, ପ୍ରତି କାହାଣୀ 30 ମିନିଟ୍ ଧରନ୍ତୁ ଅଛି, ତ ମୁଁ କହିବାକୁ ଚାହିଁବିନି। ବଟ୍ ଏତିକି ଅଛି ଯେ ମୋର ତିନିଟା ସେଇ ଭିତରେ ଚରିତ୍ର ଅଛି, ତିନି ପ୍ରକାରର ଜିନିଷ ଅଛି। ତ ଅଲସୋ ମୋ ପାଇଁ ଏଇଟା କେମିତି କହିବି, ଟିକେ ଚ୍ୟାଲେଞ୍ଜିଂ ବି ଥିଲା, କାହିଁକିନା ମୋ ଜୀବନର ଏଇଟା ଫର୍ଷ୍ଟ ମୁଭି, ଏଇଟା ମୁଁ ଫର୍ଷ୍ଟ ସୁଟ୍ କରିଛି and I am lucky, I am grateful to the team, to Arjun, to everyone ଯିଏ ବିଶ୍ୱାସ କରିପାରିଲେ କି, because ମୁଁ ଆଉ 4 ବର୍ଷ ତଳେ ଆଉ ଟିକେ ଛୋଟ ପିଲା ଥିଲି, ବଟ୍ ସେ ବିଶ୍ୱାସ କରିପାରିଲେ କି ମୁଁ ସେତିକି ଅଭିନୟ କରିପାରିବି, because Dipanwit is little older to me and ସେ ବହୁତ ମଚ୍યોର ଏମିତି ଆକ୍ଟର ହିସାବରେ ନା।
ତାଙ୍କର Acting skill.
Yes, he's a very mature actor. He understands his craft very well and ମୁଁ ପୁରା ନୂଆ ନୂଆ ଥିଲି, ତ it was a great learning experience. ତିନି ପ୍ରକାରର ଲୁକ୍, ତିନି ପ୍ରକାରର ଚରିତ୍ରରେ ଆପଣ ମୋତେ ଦେଖିପାରିବେ।
ଏବେ ଅର୍ଜୁନ କୁହନ୍ତୁ କି ଇନ୍ଦ୍ରଧନୁ ଯେଉଁ ସାତଟା ରଙ୍ଗ, ଆପଣ ଯେଉଁ ସେ ଷ୍ଟୋରି ନେଲେ, ଆପଣଙ୍କର ଦିମାଗରେ ସେଟା କ'ଣ ଚାଲିଥିଲା?
ନା, ଆରମ୍ଭ ତ ଏମିତି ହେଇଥିଲା କି ଆମେ ଯେଉଁ କନସେପ୍ଟରୁ ହିଁ ଆରମ୍ଭ ହେଇଥିଲା। ଷ୍ଟୋରି ଧୀରେ ଧୀରେ ଇନକର୍ପୋରେଟ୍ ହେଲା ତା ସହିତ। ଆମେ ଯେତେବେଳକୁ ଆରମ୍ଭ କରିଥିଲୁ, ଆମ ପାଖରେ ପ୍ରାଇମେରୀ ତିନିଟା ଷ୍ଟୋରି ଥିଲା, ଆମେ ଫାଇନାଲାଇଜ୍ କରୁଥିଲୁ। ଦେନ୍ ଆମେ ଡିସାଇଡ଼୍ କଲୁ କି ଆମେ ଟାଇମ୍ ସହିତ ଆମେ ରିସର୍ଚ୍ଚ କରିବୁ ଆଉ ଆମେ ଦେଖିବୁ ଆମ ବଜେଟ୍, ଆମ ଟିମ୍ ଆଉ ଆମର ବାକି ସବୁ ଜିନିଷକୁ ନେଇକି କେଉଁ ଷ୍ଟୋରି ଗୁଡ଼ାକୁ ଆମେ ଏଥର କରିବୁ, ଯେଉଁଟା ଭଲ ଲାଗିବନି କରିବୁନି। ବୋଧେ ସେଥିପାଇଁକା ଆମର ଏଇଟା ବି ଗୋଟେ କାରଣ ଆମକୁ ସମୟ ଲାଗିଲା, କାରଣ ଆମେ ଏମିତି କାହାଣୀ ବି କରିବାକୁ ଚାହୁଁନଥିଲୁ ଜଷ୍ଟ କେବଳ ଆମକୁ କାହାଣୀ କରିବାର ଅଛି, ଆନ୍ଥୋଲୋଜି କରିବାର ଅଛି କି ଆଇଡ଼ିଆଟି ସେଇଟା ଅଛି, ସେଥିପାଇଁ ନୁହଁ। ଆମେ ନିଜ ଆଡ଼ୁ ଗୋଟେ 100%ଠୁ ଅଧିକା ଦେବାକୁ ଚାହୁଁଥିଲୁ କି ଆମେ ବହୁତ ପରିଶ୍ରମ ଆଉ ବହୁତ ଭଲ ଚେଷ୍ଟା କରିଛୁ ସେଥିପାଇଁକା। ତ ସେଇଟା ହିଁ ତାର ଉତ୍ତର କି ତା ପଛର ଆଇଡ଼ିଆଟା ହିଁ ସେଇଟା କି କନସେପ୍ଟ ପ୍ରଥମ ଥିଲା, ଦେନ୍ ତାପରେ ଆମ ପାଖରେ ପ୍ରାଇମେରୀ ଆକ୍ଚୁଆଲି ଚାରିଟା ଷ୍ଟୋରି ଥିଲା, ଦେନ୍ ତିନିଟା ଷ୍ଟୋରି ଆମେ ଯେତେବେଳକୁ ଆଗେଇ ଆଗେଇ ଗଲୁ ସୁଟ୍ରେ, ବାକି ତିନିଟାକୁ ଆମେ ଧୀରେ ଧୀରେ କଲୁ। ଆଉ ତା ଭିତରେ ବି ବହୁତ ସାରା ଇମ୍ପ୍ରୋଭାଇଜେସନ୍ ହେଇଛି ଅନ୍ ସୁଟ୍ରେ, ଲୋକେସନରେ, ଏଡ଼ିଟିଂ ଟେବଲରେ ଅଫକୋର୍ସ, ବାକି ଏଇସବୁ ଅଛି। ତ ସେଇଟା ଥିଲା, ବଟ୍ ଆମର ଆଇଡ଼ିଆଟା କ୍ଲିଅର ଥିଲା କି ଆମେ ଯେଉଁ ଇନ୍ଦ୍ରଧନୁ କରିବୁ, ଆନ୍ଥୋଲୋଜି କରିବୁ, କଲର୍କୁ ନେଇକି ହିଁ କରିବୁ, କାରଣ ଆମର ସବୁ କାହାଣୀରେ ସେଇଟା ଗୋଟେ ମେନ୍ ପାର୍ଟ ଅଛି। ବଟ୍ ଆପଣ ଯେବେ ଫିଲ୍ମ ଦେଖିବେ, ଏଇଟା ମୁଁ ସିଓର ହେଇକି କହିପାରିବି, ମୁଁ ଭାବୁଛି ମୋ ସାଇଡ଼ରୁ କି କେଉଁଠି କଲର୍ ଆପଣଙ୍କ ଉପରେ ଇମ୍ପୋଜ କରାହେଉନି କି ଆପଣ ଦେଖିବେ କି ହଁ, ଗୋଟେ ଫ୍ରେମ୍ଟା କମ୍ପ୍ଲିଟଲି ଗ୍ରୀନ୍ ଅଛି, ଜଷ୍ଟ କେବଳ ଆମର ଫିଲ୍ମଟା ଇନ୍ଦ୍ରଧନୁ ନା, ସେମିତି ନୁହଁ। କାହାଣୀ ସହିତ ଆଉ ତାର ବହୁତ ହି ଗୋଟେ କହିପାରିବି ସୂକ୍ଷ୍ମ ଭାବରେ ସେଇଟାକୁ ତା ସହିତ ଯୋଡ଼ା ଯାଇଛି। ତ ତା ପଛର ଆଇଡ଼ିଆଟା ହିଁ ସେଇଟା। କାହାଣୀ ନିଜେ ଗୋଟେ ପ୍ରକାର ରଙ୍ଗ ବା କଲର୍ ତାକୁ ଦେଖାଏ ରଙ୍ଗ ଗୁଡ଼ା। ତ ସେମିତି ଏକା ତା ପଛର ଆଇଡ଼ିଆଟା ସେଇଟା ହିଁ।
ଆପଣ ନ୍ୟୁ, ଯେମିତିକି ସମର୍ପିତା କହିଲେ କି ନ୍ୟୁ ଆକ୍ଟର୍ସ ବି ବହୁତ ଜଣ ଅଛନ୍ତି, ସେମାନଙ୍କୁ ନବାରେ ଆପଣଙ୍କୁ ସେ ଜିନିଷଟା ଟିକେ ବେଶୀ ଚ୍ୟାଲେଞ୍ଜିଂ ଲାଗିନଥିଲା କି ନ୍ୟୁ ଆକ୍ଟର୍ସ ନେଉଛି, ମୋତେ ବେଶୀ ପ୍ରୋବ୍ଲେମ୍ ହେବ ସୁଟ୍ କରିବାରେ କି କ'ଣ?
ଆଇଡ଼ିଆ ଥିଲା ଚ୍ୟାଲେଞ୍ଜିଂ ହବ। ଏବେ ବି ଆଉ ସେମିତି ବି ନୁହଁ, ସତ କଥା କହୁଛି, ଯେତେବେଳେ ଆପଣ ଗୋଟେ ସିନିୟର ଆକ୍ଟରକୁ ବି ନିଅନ୍ତି, ଆପଣଙ୍କ ମନରେ ଡର ରହେ କି ସିଏ କେମିତି ଆପଣଙ୍କ ସହିତ ସେଟ୍ରେ ବିହେଭ୍ କରିବେ ଆଉ ଆପଣଙ୍କ ସିନ୍ରେ। କାରଣ ଆମ ସିନ୍ରେ ନା ଆମେ କେଉଁଠି ସେଟ୍ ବ୍ୟବହାର କରିନୁ, ସବୁତିକ ରିଅଲ୍ ଲୋକେସନ୍ କରିଛୁ। ଆମେ ଯୋଉ ଯୋଉ ଜାଗାରେ ମୋଷ୍ଟଲି ଆକ୍ଟର୍ସ ମାନଙ୍କୁ ବସେଇଛୁ କି ଛିଡ଼ା କରିଛୁ, ସେ ଜାଗାରେ ଆମେ ଡେଲି ଲାଇଫରେ ବି ନିଜେ ଯିବାକୁ ଚାହିଁବୁନୁ। ତ ଏସବୁର ଡର ଥିଲା, କାରଣ ଆମେ ସେମିତି ହିଁ ସୁଟ୍ କରିଛୁ, ମୁଁ ସେମିତି ସୁଟ୍ କରିଛି, କାରଣ ମୋ ଚଏସେସ୍ ଗୁଡ଼ା ଆମ ଫିଲ୍ମର ଷ୍ଟୋରିକୁ ସେମିତି ଥିଲା। ସେଥିପାଇଁ ଭିଜୁଆଲି ଆମ ଫିଲ୍ମଟା ଟିକେ ଡେଫିନେଟଲି ଡିଫରେଣ୍ଟ ଲାଗିବ ହିଁ। ତ କାରଣ ସେ ଲୋକେସନ୍ ଗୁଡ଼ା ବହୁତ ଭାବରେ ଇନ୍ଆକ୍ସେସିବଲ୍ ଆପଣ କହିପାରିବେ। ତ ସେଇଠି ଯେତେବେଳକୁ ଆକ୍ଟର୍ସ ମାନେ ଯାଆନ୍ତି, ଆପଣ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜେସ୍ ସହିତ ଯାଆନ୍ତି। ନୂଆ ଆକ୍ଟର ସେ ସେନ୍ସରୁ ବେଟର କି ସିଏ କ୍ୱେଶ୍ଚନ୍ କରିବେନି, ଭାଇ ମୁଁ ଏଠି କାହିଁ ବସିଛି, ଭାଇ ମୁଁ ଏଠି କାହିଁକି ଛିଡ଼ା ହେବି। ମୋଷ୍ଟଲି ଆମ ଫିଲ୍ମରେ ବି ସେମିତି କେହି କରିନାହାନ୍ତି ପୁରୁଣା ଆକ୍ଟର, ମାନେ ସମସ୍ତେ କରିଛନ୍ତି। ଭାସ୍ୱତୀ ମ୍ୟାଡ଼ାମ ବହୁତ କରିଛନ୍ତି। ଚୌଧୁରୀ ବିକାଶ ଦାସକୁ ଆମେ କୋଉଠି କୋଉଠି ଛିଡ଼ା କରିଛୁ ଖରାରେ ଆଉ କୋଉଠି କୋଉଠି ଚଲେଇଛୁ ନାଳରେ ନର୍ଦ୍ଦମାରେ, ଏଇଟା ଭାବିଲେ ବି ନିଜକୁ ବହୁତ ଖରାପ ଲାଗେ। ବଟ୍ ସେଇଟା ଆମ ଫିଲ୍ମ ପାଇଁକା ଇମ୍ପୋର୍ଟାଣ୍ଟ ଥିଲା, ଷ୍ଟୋରି ଆଉ ସେ କ୍ୟାରେକ୍ଟର ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ସେଇଟା ହିଁ। ତ ସେଇଟା ହିଁ ତାର କଥା କି ଆମେ ଯେତେବେଳକୁ ନୂଆ ଆକ୍ଟର୍ସକୁ ନଉ ବା ପୁରୁଣା ଆକ୍ଟର୍ସକୁ ନଉ, ତା ଭିତରେ କ'ଣ ଫରକ ଆସିଯାଏ। ଡର ରୁହେ, ବଟ୍ ସେମାନେ ଭଲ କରିଛନ୍ତି। ସତ କହୁଛି, ସେମାନେ ଯେମିତି ସମର୍ପିତା କହିଲେ କି ନୂଆ ଆକ୍ଟର୍ସ ମାନେ ରନେସ୍ ଆଣୁଛନ୍ତି, ସେମାନେ ଗୋଟେ ଅଥେଣ୍ଟିସିଟି ଆଣନ୍ତି। ସେ ଅଥେଣ୍ଟିସିଟିଟା ହେଉଛି ଗୋଟେ ଜିନିଷ ନ ଜାଣିବାର, ଆଉ ସେଇଟା ହେଉଛି ବହୁତ ନ୍ୟାଚୁରାଲ ଜିନିଷ। ଆପଣ ଯେତେବେଳକୁ ବହୁତ କିଛି ଜାଣନ୍ତି ନା, ଆପଣ ବହୁତ କନଷ୍ଟ୍ରକ୍ଟିଭ ୱେରେ ତାକୁ କନଷ୍ଟ୍ରକ୍ଟ କରିବାକୁ ତିଆରି ଯୋଉଟାକି ମେକାନିକାଲ ହେଇଯାଏ କି ମୁଁ ଏଇଠୁ ସେଇ ଗ୍ଲାସଟା ଉଠେଇବି ତ ମୋର ଏକ୍ସପ୍ରେସନଟା ଏମିତି ରହିବ, ମୁଁ ସିଆଡ଼େ ଅନେଇବି। ସେଇଟା ଠିକ୍ ଅଛି, ସେଇଟା ଗୋଟେ ଟ୍ରେନିଂ ଆକ୍ଟର କରିବା କଥା, କାରଣ ସେଇଟା ଏକ୍ସପିରିଏନ୍ସରୁ ଆସେ, ଏମିତି ନୁହଁ, ସେଇଟା ଜୋକ୍ ନୁହଁ। ଯେତେବେଳକୁ ଆମେ ଗୋଟେ ନୂଆ ଆକ୍ଟର ସହିତ କାମ କରୁ, ସେଇଟା ଗୋଟେ ବହୁତ ଭଲ ଜିନିଷ ଥାଏ କି ମାନେ ସେମାନେ ବହୁତ ନ୍ୟାଚୁରାଲ ୱେରେ ନିଜକୁ ପୋର୍ଟ୍ରେ କରନ୍ତି ୱିଦାଉଟ୍ କୌଣସି ନୋସନ୍। ତାଙ୍କ ଭିତରେ କୌଣସି ନୋସନ୍ ନଥାଏ। ନର୍ଭସନେସ୍ ତ ତାଙ୍କ ଭିତରେ ବି ଥାଏ, ମୋ ଭିତରେ ବି ଥାଏ। ପ୍ଲସ୍ ସେଟ୍ର ଆମ୍ବିଏନ୍ସ, ଡାଇରେକ୍ଟ ସନଲାଇଟ୍, କୌଣସି ସେଟ୍ ନୁହଁ, କିଛି ନୁହଁ, ତ ସେଇ ଜିନିଷଟା ଥାଏ, ହେଲେ ସେଇଟା ଭଲ ବି ଥାଏ। ତ ମୁଁ ତ ଆଗକୁ ମୋଷ୍ଟଲି ନନ୍ ଆକ୍ଟର୍ସ ଆଉ ଏମିତି ପ୍ରଫେସନାଲ ଆକ୍ଟର ସହିତ କାମ କରିବା ପ୍ରିଫର କରିବି। ସେଇଟା ଗୋଟେ ଭଲ ବାଲାନ୍ସ, ବହୁତ ଭଲ balance।
ଯୋଉମାନେ ନ୍ୟୁ ଆକ୍ଟର୍ସ ଥିଲେ, ସେମାନେ ଆକ୍ଟର୍ସ ନା ଏମିତି ନର୍ମାଲ ପିପଲକୁ ଆଣିକିରି ଆପଣ ଆକ୍ଟିଂ କରେଇଥିଲେ?
ଅଳ୍ପ ବେଶୀ ମୋଷ୍ଟଲି ସମସ୍ତଙ୍କର ଏକ୍ସପିରିଏନ୍ସ ଥିଲା। ମୋଷ୍ଟଲି ସମସ୍ତଙ୍କର ଅଳ୍ପ ବେଶୀ ଏକ୍ସପିରିଏନ୍ସ ଥିଲା। ହେଲେ ସେମାନେ ଯୋଉ ଚିରାଚରିତ ପ୍ରଫେସନାଲ ଅଛନ୍ତି କି 10 ବର୍ଷ, 5 ବର୍ଷ, 6 ବର୍ଷ ଆକ୍ଟିଂ କରିଛନ୍ତି, ସେମିତି କମ୍ ଥିଲେ। ପ୍ରାଇମେରୀ ଆକ୍ଟର୍ସ ମାନେ ସେମିତି ଅଛନ୍ତି। ଦୀପନିତ, ଚୌଧୁରୀ ବିକାଶ ଦାସ ତ ବୋଧେ 30-40 ବର୍ଷର ଏକ୍ସପିରିଏନ୍ସ ତାଙ୍କର।
ଜନ୍ମ ପୂର୍ବରୁ।
ହଁ, ଆମ ଜନ୍ମ ପୂର୍ବରୁ ଡେଫିନେଟଲି। ଆଉ ସେଥିରେ ଅଛନ୍ତି ଆହୁରି ଗୁଡ଼ାଏ ଜଣ।
ଭାସ୍ୱତୀ ମ୍ୟାମ୍ also।
Bhaswati ma'am ବି। ହଁ, ରାଇଟ୍, ସିଏ ନୀଳ ମାଷ୍ଟରଣୀ ହିସାବରେ ପପୁଲାର ସିଏ। ଆହୁରି ବହୁତ ଜଣ ଅଛନ୍ତି, ସେମାନଙ୍କ ଏକ୍ସପିରିଏନ୍ସ ବହୁତ ଅଛି। ରିଙ୍କୁ କହିକିରି ଗୋଟେ ପିଲାଟେ ଯିଏ ହଳଦୀରେ ଅଛି, ତାର ଏଇଟା ପ୍ରଥମ କାମ।
ହଁ, ତାର ଏଇଟା ପ୍ରଥମ କାମ। ସେ ପ୍ରଥମ ଥର କ୍ୟାମେରା ଦେଖିଲା, ପ୍ରଥମ ଥର ବିହେଭ୍ କଲା, ବଟ୍ ସେ ବହୁତ ଭଲ କରିଛି। ସେମିତି ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ଆଉଟ୍ ଅଫ୍ the blue ବହୁତ ଭଲ, ଏକ୍ସପେକ୍ଟେସନରୁ ଭଲ କାମ କରିଛନ୍ତି। ସୁରଜ କହିକିରି ଗୋଟେ ପିଲା, ମୁଁ ଏମାନଙ୍କୁ କହୁଛି, ଏମାନେ ଯେଉଁମାନେ ହେଉଛନ୍ତି ପ୍ରଥମ ଥର କ୍ୟାମେରା ଫେସ୍ କଲେ। ମୁଁ ସମର୍ପିତା କଥା କହୁନି। ସେ ସେନ୍ସରୁ ସେ ହଁ, ମୁଁ କହିବାଟା ଭୁଲ ହବ ତାଙ୍କ ସାମ୍ନାରେ, ହଁ।
କରିଛନ୍ତି already।
ସୁରଜ ହଉଛନ୍ତି ଯିଏ ହଳଦୀରେ ଅଛନ୍ତି ନା?
ସୁରଜ ହଳଦୀରେ ଗୋଟେ କ୍ୟାରେକ୍ଟର କରିଛି। ସେ ପ୍ରଥମ ଥର ସେମିତି ଦେଖିବାକୁ ଗଲେ ଗୋଟେ ଫିଚର ଫିଲ୍ମରେ ଆକ୍ଟିଂ କରିଛନ୍ତି, ହେଲେ ସେ ଭଲ କରିଛନ୍ତି। ସମର୍ପିତାଙ୍କର ଏଇଟା first film as an actress.
ତମେ ଜାଣିଛ, ମୁଁ ଥିଏଟର କରିବା ପୂର୍ବରୁ ବି ସବୁଜ କରିଥିଲି। ମାନେ ମୁଁ ଥିଏଟର ଷ୍ଟେଜ୍ ଚଢ଼ିବା ପୂର୍ବରୁ ବି ସବୁଜ କରିଥିଲି। ତା ପୂର୍ବରୁ I done Mamuni and training ନେଇଥିଲି, ବଟ୍ ମୁଁ ଫର୍ଷ୍ଟ ଟାଇମ୍ ଆଜ୍ ଅ ମୁଭିରେ କ୍ୟାମେରାକୁ ନ ଫେସ୍ କରିକି ଥର୍ଡ ପର୍ସନ୍ ଇଏରୁ ପଏଣ୍ଟ ଅଫ୍ ଭ୍ୟୁରୁ ଆକ୍ଟିଂ ଗୋଟେ, ସେଟା ମୁଁ ଫର୍ଷ୍ଟ ସବୁଜ କରିଥିଲି। ତାପରେ ମୁଁ ଥିଏଟର କରିଛି ଷ୍ଟେଜ୍ରେ ରବୀନ୍ଦ୍ର ମଣ୍ଡପରେ। This is also my first work, but not the first time that I face the camera, of course. ଆମର ଦିଟା ଛୁଆ ବି ଥିଲେ, ସେମାନେ ସିକ୍ସ କ୍ଲାସ୍ରୁ 10th class ବି ପଳେଇଲେ ମୁଭି ରିଲିଜ୍ ହଉ ହଉ।
ସେମାନେ ବି ଯେତେବେଳେ କହିଥିବେ କି ମୁଭି ଆମେ ଗୋଟେ ସୁଟ୍ କରିକି ଆସିଛୁ, ସ୍କୁଲରେ କହିଥିବେ କି ରିଲିଜ ହବ, ସେମାନେ ଭାବୁଥିବେ ମିଛ କହୁଛନ୍ତି ବୋଧେ। ସମର୍ପିତା, ଆପଣଙ୍କ ପାଇଁ ଏଇ ଯୋଉ ମୁଭିର ଷ୍ଟୋରି ବେଶୀ ଇମ୍ପର୍ଟାଣ୍ଟ ଥିଲା ନା ଆପଣଙ୍କୁ ଯୋଉମାନଙ୍କ ସହିତ କାମ କରୁଛନ୍ତି ସେମାନଙ୍କ ପାଇଁ ବେଶୀ ଇମ୍ପର୍ଟାଣ୍ଟ ଥିଲା?
ଦେଖନ୍ତୁ, ଦିଟା, because first priority ମୁଁ ଅଫକୋର୍ସ ଦେବି ଷ୍ଟୋରିକୁ, ବଟ୍ ଅଲସୋ ମୁଁ ସେଇ ଲୋକମାନଙ୍କ ସହିତ ଆସୋସିଏଟ୍ ହେଇ କାମ କରିବାକୁ ଚାହିଁବି ଯେଉଁମାନଙ୍କର ଇଣ୍ଟେନସନ୍ ଭଲ ଅଛି, ଯେଉଁମାନେ ଗୋଟେ ଭଲ ଇଣ୍ଟେନସନ୍ରେ ସିନେମା ବନଉଛନ୍ତି, ତାର ଲଭ୍ ଆଉ ତାର ପ୍ୟାସନ୍ ଫର୍ the craft ପାଇଁକା ବନଉଛନ୍ତି ଆଣ୍ଡ କିଛି ସୋସାଇଟି ପାଇଁକା ବନଉଛନ୍ତି। ଅଫକୋର୍ସ ଏଣ୍ଟରଟେନମେଣ୍ଟ ପାଇଁକା ବନେଇବା is also different thing and I think ମୁଁ ବି ସେଇଟା କରିବି, ବଟ୍ ମୋତେ ଅଫକୋର୍ସ ଫିଲ୍ ହୁଏ କି ଏଇଟା ଗୋଟେ ବହୁତ ଇନିସିଆଲ ଲର୍ଣ୍ଣିଂ ହବ ମୋ ପାଇଁକା, ଯେତେବେଳେ ମୁଁ ଦେଖିବି କି ଏମିତି ଏମିତି ଲୋକମାନେ ଜଡ଼ିତ ହେଇକି ଏମିତି କାମ କରୁଛନ୍ତି ନା, ତ ଏଇଟା ମୋତେ ଗୋଟେ ଡିଫରେଣ୍ଟ ଟାଇପ୍ର ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ ଦଉଛି। ଯୋଉ ମୁଁ ଅଫକୋର୍ସ ଯାହା ସବୁଜରୁ ଶିଖିଛି, ମୁଁ ସେଇଟା ନେକ୍ସଟ କାମରେ ଲଗେଇ ପାରୁଛି, ନେକ୍ସଟ କାମରେ ଲଗେଇ ପାରିବି। ଷ୍ଟୋରି ବହୁତ ସୁନ୍ଦର ଥିଲା। ମୋତେ ମୁଁ ପର୍ସନାଲି ବହୁତ ଚୁଜି ଏସବୁ ଜିନିଷରେ। ମୋତେ ଭଲ ଲାଗେନି ଯଦି କିଛି ଷ୍ଟୋରିର ଗୋଟେ ଇମ୍ପୋର୍ଟାନ୍ସ ନାହିଁ। ତମ କ୍ୟାରେକ୍ଟର ପଛେ 5 ମିନିଟ୍ ବି ଥାଉ, ବଟ୍ ଯଦି କିଛି ଷ୍ଟୋରିର ତାର ଭ୍ୟାଲ୍ୟୁ ନାହିଁ, ମାନେ ବଟ୍ ନାଇଁ, ମାନେ କିଛି ମିନିଂ ଥିବା ଦରକାର ଯେ ଷ୍ଟୋରି ଉପରେ ଗୋଟେ ତମ କ୍ୟାରେକ୍ଟର ନା ଇମ୍ପୋର୍ଟାନ୍ସ ଥିବା ଦରକାର କି ତମେ ଅଛ କି ତମେ ନାହଁ, ସେଇଟା ଷ୍ଟୋରି ଉପରେ ବହୁତ ଇମ୍ପାକ୍ଟ କ୍ରିଏଟ୍ କରିବ କି ମୋର କ୍ୟାରେକ୍ଟରଟା ଯଦି ନଥାନ୍ତା, ଷ୍ଟୋରିଟା ହେଇପାରିନଥାନ୍ତା। ମୁଁ ସେମିତି ଷ୍ଟୋରିଜ୍ର ପାର୍ଟ ହେବାକୁ ଚାହେଁ ଆଣ୍ଡ ଅଲସୋ ମୁଁ ସେମିତି ଲୋକଙ୍କ ସହିତ କାମ କରିବାକୁ ଚାହେଁ, ମେ ବି ସେମାନେ ବହୁତ ଗ୍ରେଟ୍ ଫିଲ୍ମ ନ ବନାନ୍ତୁ, ବଟ୍ ତାଙ୍କର ଇଣ୍ଟେନସନ୍, ତାଙ୍କର ପାଥ୍, ତାଙ୍କର ଅନେଷ୍ଟି, ଡେଡିକେସନ୍ ଏତେ ଭଲ, ଏତେ ପ୍ୟାସନେଟ୍ ସେମାନେ ଯେ ତମକୁ ନା ତାଙ୍କ ସହିତ ମିଶିକି ଫିଲ୍ମ ହବ, ଭଲ ହବ, ବଟ୍ ତାଙ୍କଠୁ ବି ତମକୁ ବହୁତ ଜିନିଷ ଶିଖିବାକୁ ମିଳିବ। ତ ଦିଟାକ ଜିନିଷ ମ୍ୟାଟର କରୁଥିଲା। ମୁଁ ତ ଫର୍ଷ୍ଟ ଟାଇମ୍ ହିଁ ଅର୍ଜୁନଙ୍କ ସହିତ କାମ କରିଥିଲି ଆଣ୍ଡ ନେକ୍ସଟ ଟାଇମ୍ ସେ ଦେଖିବେ ତାଙ୍କ ନେକ୍ସଟ ମୁଭିରେ କିଏ କିଏ ରହୁଛନ୍ତି।
ଆଉ ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ଅର୍ଜୁନଙ୍କ ବିଷୟରେ, ସେତେବେଳେ ଦେଖିଲି କି ସବୁ କିଛି ମୁଭିଜ୍ କି ଯେଉଁ ମୁଭିଜ୍ ତ ନୁହଁ, ଡକୁମେଣ୍ଟାରିଜ୍ ଯେଉଁଗୁଡ଼ାକ କରିଛନ୍ତି, ଯେଉଁଗୁଡ଼ା ସର୍ଟ ଫିଲ୍ମସ୍ କରିଛନ୍ତି, ତାଙ୍କର ଗୋଟେ ଜନର ଅଛି କି ଟିପିକାଲ ସେ ଯେଉଁ ସେଇ ପାର୍ଟକୁ ସେ କ୍ଲିକ୍ କରୁଛନ୍ତି। ଆଉ ତାଙ୍କ ମୁଭି ବି ଯେଉଁ ଇନ୍ଦ୍ରଧନୁଷ ବି ଲାଇକ୍ ସମ୍ ହାଉ ସେମିତି। ମାନେ ଆପଣଙ୍କର ପ୍ୟାସନେଟ୍ ସେ ଯେଉଁ ଭିତରକୁ ଯିବା ପାଇଁ, ମାନେ ଯେଉଁ ଓଡ଼ିଶାର ସେ କଲଚର, ସେ ଏରିଆ ଭିତରକୁ ଯିବା ପାଇଁ ନା ମାନେ ଆପଣଙ୍କୁ ଡିଫରେଣ୍ଟ ବି କରିବାର ଅଛି ଜନରର?
ମୁଁ ସତ କଥା କହିବି, ଏଇଟା ମୋର ଇନକ୍ଲାଇନେସନ୍ ଅଛି, ବଟ୍ ଏଇଟା ବି ସତ କଥା, ମୋର କିଛି ଜନରା ନାହିଁ। ଆପଣ ସେଇଟା ଫିଲ୍ କଲେ, କାରଣ ମୁଁ ସେଇ ଫିଲ୍ମ ଗୁଡ଼ା ସେଇ ହିସାବରେ ବନେଇଛି। ମୁଁ ବହୁତ ଖରାପ ଫିଲ୍ମ ବନେଇପାରେ, ମାନେ ଆପଣ ଦେଖିଲେ ପ୍ୟୁକ୍ କରିଦେବେ। ମୁଁ ସେମିତି ଫିଲ୍ମ ବନେଇ ପାରିବି, ଏତେ ବ୍ରୁଟାଲ ବନେଇ ପାରିବି ଆଉ ଏତେ ଆଗ୍ରେସିଭ ବନେଇ ପାରିବି, ସେଇଟା ମୁଁ ଜାଣିଛି। ଯେତିକି ମୁଁ ଏଥିରେ ଏଫର୍ଟ ଦେଇକି ବନେଇ ପାରିବି, ଗୋଟେ ଫିଲିଙ୍ଗଟା ଆପଣଙ୍କୁ କନଭେ କରେଇ ପାରୁଛି, ଯଦି ଆପଣ ଟ୍ରେଲର ବା ମୋର ଛୋଟ ଫିଲ୍ମ କି ଅନ୍ୟ କାମ ଦେଖିପାରୁଛନ୍ତି, ମୋର ସେତିକି ହାର୍ଡ଼କୋର୍ ବିଲିଭ୍ ଅଛି କି ମୁଁ ଅନ୍ୟ ଫିଲ୍ମ ତାଠୁ ବେଶୀ ଭଲ ଆଉ ସେଇ ଭଳିଆ ବନେଇବି, ଯେଉଁଟା ଆପଣଙ୍କୁ ସେଇ ଗୋଟେ ଫିଲ୍ମ ଏମିତି ଆପଣ ଦେଖିବେ କି ଆପଣ କହିବେ କି ମାନେ ଏଇଟା କ'ଣ ଦେଖିଦେଲି କି ମାନେ ଏଇଟା ବହୁତ ଅଲଗା ଥିଲା। ତ ମୁଁ ସେମିତି ଭାବେ, ବଟ୍ ତାକୁ ନେଇକି ମୋର ଗୋଟେ ପର୍ସନାଲ ଇନକ୍ଲାଇନେସନ୍ ଅଛି କି ମୁଁ କାହାଣୀ କହିବି, ଯୋଉ ହିସାବର ବି ସେ ଗୋଟେ ମର୍ଡର ହଉ କି ଗୋଟେ ଭାଇଲେନ୍ସ ହଉ କି ଗୋଟେ ଡ୍ରାମା ହଉ କି ଗୋଟେ ବହୁତ ହି ଯେମିତି ଆମେ କହୁ କି ସରଳ କାହାଣୀ, ସରଳ କାହାଣୀ ଗୁଡ଼ା ସବୁଠୁ ଅଧିକା ଇମ୍ପାକ୍ଟଫୁଲ୍।
ତ ମୁଁ ସେଥିରେ ବିଶ୍ୱାସ କରେ କି ମୁଁ ସବୁ କାହାଣୀ କହିପାରିବି। ସମସ୍ତେ କୁହନ୍ତି, ମୁଁ ବି ସେମିତି କୁହେ କି ମୁଁ କହିପାରିବି, ମୁଁ ସେଇଟା ଭାବୁଛି।
ଆପଣଙ୍କ ଯେତେବେଳେ ଆପଣଙ୍କ ପାଖେ ସ୍କ୍ରିପ୍ଟ ଥିଲା, ସେତେବେଳେ ମାନେ ସବୁ ଯେଉଁମାନଙ୍କୁ ଫିଚର୍ସ କରିବେ, ଯୋଉ ଯୋଉ ଷ୍ଟୋରିରେ ଯୋଉ କଲର୍ ଅଛି ଡିଫରେଣ୍ଟ ଡିଫରେଣ୍ଟ, ଆପଣ ସେଇ ହିସାବରେ ମାଇଣ୍ଡ ସେଟ୍ ବନେଇ ଦେଇଥିଲେ ନା ଏଇମାନଙ୍କୁ ଏଇଟା ଦବାର ଅଛି, ନା ମାନେ ଏମିତି ଅନଫ୍ଲୋ ଆସିଲେ ତ ସେମାନଙ୍କ ସହିତ କେମିତି କିଛି ହେଇଗଲା?
ମୋଷ୍ଟଲି ସେମିତି ହେଇନଥିଲା। ମୋଷ୍ଟଲି ସେମିତି ବିଲକୁଲ ହେଇନଥିଲା। ଯେତେବେଳକୁ ଆମ ପାଖରେ କାହାଣୀ ଥିଲା, ଆମେ ଭାବି ବି ଥିଲୁ ଏସବୁ କାହାଣୀରେ କାମ କାହା ପାଇଁ, କାହାକୁ ଆପ୍ରୋଚ୍ କରିବୁ, କିଏ କରିବ। ହେଲେ ଆମେ ଏଇଟା ବି ସିଓର ଥିଲୁ କି ଆମେ ସବୁ ଫିଲ୍ମରେ ଏମିତି ଆକ୍ଟର୍ସକୁ ନବୁନୁ କି ଯିଏ ବହୁତ ମେକାନିକାଲି ୱାର୍କ କରିବେ। No offence to anyone, ହେଲେ ତାର ସେକେଣ୍ଡ ପାର୍ଟ ଏଇଟା ବି ହେଉଛି କି ଆମେ ସମସ୍ତଙ୍କୁ ଆଫୋର୍ଡ ବି କରିପାରିବୁନୁ। ଆମର ବଜେଟ୍ ସେମିତି ନୁହଁ କି ଆମେ କାହାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ପେମେଣ୍ଟ କରିବୁ। ଆମେ ଗୋଟେ ଫେର୍ ଆମାଉଣ୍ଟ ବହୁତ କିଛିଟା ଲୋକଙ୍କୁ ଦେଇଛୁ ଆଉ କିଛିଟା ଲୋକଙ୍କୁ ବିଲକୁଲ ହିଁ ଦେଇନାହୁଁ ପେମେଣ୍ଟ। କାରଣ ଆମେ ସେଇଟା ଆରମ୍ଭରୁ କହିଥିଲୁ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଆ ଫିଲ୍ମଟେ ଆଉ ତାର ବହୁତ ସାରା ବ୍ୟାକଡ୍ରପ୍ସ ଅଛି। ତା ଭିତରୁ ଗୋଟେ ହେଉଛି ଏଇଟା କି ଆମେ ବର୍ତ୍ତମାନ ଆପଣଙ୍କୁ ବହୁତ ପଇସା ଦେଇପାରିବୁନୁ, ଭବିଷ୍ୟତ କଥା ଆମେ ଦେଖିବୁ, ସେଇଟା କହିଥିଲୁ। ସେଇଟା ହେଉଛି ଗୋଟେ ତାର ପାର୍ଟ। ଯେତେବେଳକୁ ଆମେ ଷ୍ଟୋରି ହେଲୁ, ଆମେ ଆକ୍ଚୁଆଲି ଗୋଟେ ଟିପିକାଲ ଅଡ଼ିସନ୍ ନେଇଥିଲୁ, କାରଣ ଆମେ ଅଡ଼ିସନ୍ ରୁମ୍ ଅଫୋର୍ଡ କରିବା ଆଉ ଗୋଟେ ଏମିତି କାହାକୁ ମାଗିବା, ସେଇଟା ଆମ ଦ୍ୱାରା ହୁଏ ନାହିଁ। ମୁଁ ସେଇଟା କରେ ନାହିଁ। ମୁଁ ମୋଷ୍ଟଲି ପର୍ସନାଲି ସମସ୍ତଙ୍କୁ ମିଟ୍ କରିଥିଲି ମୋଷ୍ଟଲି, ଆଉ ସେମାନେ ଆସିଥିଲେ। ଯେମିତି ମୁଁ ଥିଏଟରରୁ ଅଛି, ମୁଁ ସିମ୍ପଲ୍ ଗୋଟେ ଆମର ଟ୍ରେନିଂ ହିସାବରେ ଆମର କ'ଣ ହୁଏ ନା, ଥିଏଟରରେ ଆମେ ସ୍କ୍ରିପ୍ଟ ରିଡ଼ିଂ କରୁ। ଆମେ ସ୍କ୍ରିପ୍ଟ ରିଡ଼ିଂ କଲେ କ'ଣ ହୁଏ ନା, ଜଣା ପଡ଼ିଯାଏ କି କେଉଁ କ୍ୟାରେକ୍ଟର କିଏ କ୍ୟାରି କରିପାରିବ ମୋଷ୍ଟଲି। ଆକ୍ୟୁରେଟଲି ହେଇପାରେନି, ବଟ୍ ଆପଣଙ୍କୁ ଗୋଟେ ଭଏସ୍ ଆଉ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କି ଆଚ୍ଛା, ଇଏ କ୍ୟାରେକ୍ଟର ପାଇଁକା ଠିକ୍ ଅଛି। ଦେନ୍ ତାକୁ ନେଇକି ବି ଆମେ ଅଳ୍ପ ବହୁତ କିଛିଟା ଆକ୍ଟରଙ୍କ ସହିତ ରିହର୍ସାଲ କରୁଛୁ ଆଉ କିଛିଟା ଲୋକଙ୍କ ସହିତ କରିନୁ। ସେମାନେ ବହୁତ ଭଲ କରିଛନ୍ତି ଆଉ ଯାହା ସହିତ ରିହର୍ସାଲ କରୁଛୁ ସେମାନେ ବି ବହୁତ ଭଲ କରିଛନ୍ତି। ତ ଆମେ ସେଇ ବେସିସ୍ରେ ସମସ୍ତଙ୍କୁ ସିଲେକ୍ଟ କରିଥିଲୁ।
ସମର୍ପିତା ଯେତେବେଳେ ଦୀପାନ୍ବିତ ସାର୍ଙ୍କ ସହିତ କାମ କଲେ, ତ ତାର ଏକ୍ସପିରିଏନ୍ସ କେମିତି ଥିଲା?
ଆମେ ଦି ଜଣ ସେମ୍ ଥିଏଟର ଗ୍ରୁପକୁ ବିଲଙ୍ଗ କରୁ, but he is my senior. ସେ ବହୁତ ଆଗରୁ କାମ ଆରମ୍ଭ କରିଛନ୍ତି ଥିଏଟରରେ ହଉ କି ସର୍ଟ ମୁଭିଜ୍ ହଉ, ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ଆଣ୍ଡ ଏବେ ତ he is popularly known in Odisha. ତ ମୋର ତାଙ୍କ ପ୍ରତି ଗୋଟେ ବହୁତ ଭଲ, ବହୁତ ରେସ୍ପେକ୍ଟ ଥାଏ। ମୁଁ ଥିଏଟରରେ ମାନେ ସେ ଯଦି କିଛି କୁହନ୍ତି ଏଇଟା ଏମିତି ହବ, ସେମିତି ହବ, ମୁଁ ବହୁତ ଭଲସେ ଶୁଣେ ତାଙ୍କ କଥା। ଆଣ୍ଡ ଆମେ ମିଶିକି ବି ପ୍ଲେଜ୍ କରିଛୁ, ଆଉଟସାଇଡ୍ ଓଡ଼ିଶା ବି ଆକ୍ଚୁଆଲି ଆମେ କରିଛୁ। ବଟ୍ ସେତେବେଳେ I remember ମୁଁ ସେତେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିନଥିଲି, because ସେଟା ଲକଡାଉନ୍ ଜଷ୍ଟ ପରେ ପରେ ହିଁ ଆମେ ସୁଟ୍ କରିଛୁ। ସେତେବେଳେ ବି ଆମର ଲକଡାଉନ୍ I think ଖୋଲିଥିଲା ନା, ତା ପରେ ପରେ ହିଁ ଆମେ ସୁଟ୍ କରୁଛୁ 2021 ଜାନୁଆରୀରେ। ତ ସେତେବେଳକୁ ବି ଅଫଲାଇନ୍ ଏମିତି ଥିଏଟର କ୍ଲାସେସ୍ ବି ଷ୍ଟାର୍ଟ ବେଶୀ ହେଇନଥିଲା, ଅଳ୍ପ ଦିନ ହେଇଥିଲା। ତ ମୁଁ ତାଙ୍କ ସହିତ ସେତେ କ୍ଲୋଜଲି ସାଙ୍ଗ ସାଙ୍ଗ ତ ଏବେ ବି ନୁହଁ, ବଟ୍ then ଗୋଟେ ବଣ୍ଡ କୌଣସି ପ୍ରକାର କ୍ରିଏଟ୍, ମୁଁ ଟିକେ ସାଇଡ୍ରେ ରହୁଥିଲି ଡରିକିରି। ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ପ୍ରପରଲି କାମ କଲି ସେଟ୍ରେ ହିଁ। ଆମେ ରିଡ଼ିଂ ସେସନ୍ସ ଅଫକୋର୍ସ ନେଇଥିଲୁ, because ଗୋଟେ ପଏଣ୍ଟରେ ନା ମାନେ କାମ କଲେ ବି ତମେ ଜାଣିପାରିବ। ଧୀରେ ଧୀରେ ସେଦିନ ସୁଟ୍ ଦିନ with every dialogue, with every scene, with every take ଆମର ବଣ୍ଡ ଏଷ୍ଟାବ୍ଲିଶ ହେଲା ବୋଲି ମୋତେ ଫିଲ୍ ହେଲା। ମୋତେ ଲାଗିଲା ମୁଁ ଯେତିକି ଚିହ୍ନିଥିଲି ଦୀପାନ୍ବିତକୁ ସୁଟ୍ ଆଗରୁ, ମୁଁ ତାଙ୍କଠୁ ତାଙ୍କୁ ବହୁତ ବେଶୀ ଚିହ୍ନି ପାରିଲି after the shoot. And I remember there was this thing କି ମୁଁ ଯେତେବେଳେ ଇନ୍ଦ୍ରଧନୁ ସୁଟ୍ କରିକି ଆସିଥିଲି, ସବୁଜ ପାର୍ଟଟା, ମୁଁ ଏମିତି ସ୍ମାଇଲ୍ କରି କରି ଆସିଥିଲି ଆଉ ମୁଁ ଗୋଟେ ବଢ଼ିଆ ଜିନିଷଟେ ସୁଟ୍ କରିଛି, it is very different, it is normal, ସାଧାରଣ ଲୋକ ପୁରା ଭଲସେ ବୁଝିଯିବେ, କିଛି ଲୋକ ବିଲକୁଲ ବୁଝିପାରିବେନି, ଗୋଟେ ଡିଫରେଣ୍ଟ ଟାଇପ୍ର ଜନର, ମାନେ ଏମିତି ବ୍ରେନ୍ ରଟ୍ ନୁହଁ ଯେ ସମସ୍ତେ ବୁଝିପାରିବେ, it's different thing.
Maturity depend କରେ ଜଣଙ୍କର ବୁଝିବା ପାଇଁ।
ୟେସ୍, ଆଣ୍ଡ ମୋଷ୍ଟଲି ମୋତେ ଲାଗୁଛି ଯିଏ ଅର୍ଜୁନଙ୍କ ପରିକା ବି ଯାହାଙ୍କର ଇନକ୍ଲିନେସନ୍ ଥିବ ନା, ସେଇମାନେ ବେଶୀ ବେଟର ବୁଝିପାରିବେ। ତ ମତେ ତ ଦୀପାନ୍ବିତଙ୍କ ସହିତ କାମ କରି ବହୁତ ଭଲ ଲାଗିଲା।
ଏଇ ଯୋଉ ସେତେବେଳେ ଆପଣ ତ ଟିକେ ଛୋଟ ଥିଲେ ଯେମିତି ଆପଣ କହୁଛନ୍ତି, ତ ସେତେବେଳେ ସେ ଯୋଉ ମ୍ୟାଚୁରିଟି ମାନେ ସେଇ ଯୋଉ ସୁଟିଂ ପାଇଁ ସେ ଆସିଥିଲା?
ଅର୍ଜୁନ କରେଇଥିଲେ।
ମାନେ କହୁଛି କି ଆଡଜଷ୍ଟମେଣ୍ଟ, ସେ ଯୋଉ ଏରିଆକୁ ନେଇକି ଆଡଜଷ୍ଟମେଣ୍ଟ।
ତାଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ଆପ୍ରୋଚ୍ ଅଛି। I think ସେଇଟା ସମସ୍ତଙ୍କ ସହିତ ବି ଥାଇପାରେ, ନହେଲେ ସେ ପ୍ରତି ଲୋକକୁ ନେଇକିନା କରୁଥିବେ, because he is the director. ତ ସେ ଦେଖୁଥିବେ କି କାହା ସହିତ କୋଉ ଆପ୍ରୋଚଟା ମ୍ୟାଚ୍ କରୁଛି। ମୋତେ ଇନିସିଆଲି ଆମର ଯାହା ବି ଆମେ ସବୁ ରିହର୍ସାଲ୍ ଆଉ ଯେତିକି ଡାଇଲଗ୍ସ ପଢ଼ିଥିଲୁ, ସ୍କ୍ରିପ୍ଟ ରିଡ଼ିଂ କରିଥିଲୁ, କିଛି ଟାଇମ୍ ପାଇଁ କ୍ୟାମେରା ସବୁ ଲଗେଇକି ସେମାନେ ସାଇଡ୍ ହେଇଯାଇଥିଲେ କି let them do. And I remember particularly ଗୋଟେ ଗୋଟେ ଜାଗାରେ ଯଦି ମୁଁ କୋଉଠି ଷ୍ଟକ୍ ହେଇଯାଉଥିଲି, he would come and explain and give the background and ସେଇ ଜିନିଷରେ ସେ କରୁଥିଲେ। ତ maybe, I am not sure, because ମୁଁ ସତରେ ତାଙ୍କର ବାକି ସବୁ କାମ ଦେଖିନି କି ସତରେ ସେ ତାଙ୍କ ଆକ୍ଟର୍ସ ମାନଙ୍କୁ ଛାଡ଼ି ଦିଅନ୍ତି ନା ସିଏ, because ତାଙ୍କର ଯଦି କୋଉଟା ଜିନିଷ ପର୍ଟିକୁଲାର ଦରକାର, ସେ ସେଇଟା ପର୍ଟିକୁଲାର ଆଣନ୍ତି। ବଟ୍ ଅଲସୋ ତାଙ୍କୁ ଲାଗେ କି ଯୋଉ ଅଥେଣ୍ଟିସିଟି କଥା କହିଲେ ନା, କି ଗୋଟେ ଆକ୍ଟର ତାର ରିଅଲ ଜିନିଷଟା, ସାଇଡଟା ଦେଖଉ with respect to the character, ନିଜର ନୁହଁ। Because ଯେତେବେଳେ ମୁଁ ଆଉଟ୍ ଅଫ୍ କ୍ୟାରେକ୍ଟର ଯାଏ, ସେ ସାଙ୍ଗେ ସାଙ୍ଗେ ମୋତେ ପୁଣି ଆଣନ୍ତି, ବି ଡ୍ୟୁରିଂ ଡବିଂ ହଉ କି ଆକ୍ଟିଂ ବେଳେ ହଉ। ଯଦି ମୁଁ କ୍ୟାରେକ୍ଟରରୁ ବାହାରିକି ସମର୍ପିତା ହେଇଯାଉଥିଲି କି ମାମୁନି ହେଇଯାଉଥିଲି, ହି ଉଡ୍ ଟେଲ୍ ମି କି ଏଇ ଜାଗାରେ ମୋତେ ଲାଗୁଛି ତମେ ଯାଉଛ। ବଟ୍ ସେଇଟା ମୁଁ ଫୁଲ୍ କ୍ରେଡିଟ୍ ଦେବି to Arjun, to Dipanwit and to everyone ଯିଏ ଆମ ସହିତ ସୁଟ୍ରେ ବି ଥିଲେ। ପ୍ରଜ୍ଞା ଦିଦି, ନଚିକେତ ସ୍କୋୟାର, ନଚିକେତ ସ୍ୱାଇଁ, ନଚିକେତ ମଲ୍ଲିକ, I no, square କହିଦେଲି। ତ ସମସ୍ତେ ମିଶିକିରି ଗୋଟେ ଏନଭାରମେଣ୍ଟକୁ ହିଁ ତମ ପାଇଁ ଯଦି ଭଲ ବନେଇବେ ନା, କମ୍ଫର୍ଟେବଲ କରିଦେବେ ଆଣ୍ଡ ତମକୁ ଭଲସେ ବୁଝେଇବେ। ଏମିତି ବି ସେଠି ନୋବଡି ୱାଜ୍ ଲାଇକ୍ କି ଏଇଟା ଫର୍ଷ୍ଟ କାମ ତ ଆମେ ମାନେ ଭଲସେ କହିବୁନି କି ରାଗିବ, ସେମିତି କିଛି ବି ନଥିଲା। It was extremely comfortable for me. ମୋତେ ଲାଗୁ ବି ନଥିଲା ମୁଁ ଫର୍ଷ୍ଟ ଟାଇମ୍ କିଛି ମୁଭିର ସୁଟ୍ କରୁଛି। ତ ସେଥିପାଇଁକା ମୁଁ ସବୁ କ୍ରେଡିଟ୍ ସମସ୍ତଙ୍କୁ ଦେବି, ମୋର କିଛି ନାହିଁ।
ସେଠି ସୁଟ୍ ଟାଇମ୍ର ଫନ୍ ହୁଏ କି ନାହିଁ?
ହଁ, ଖାଇଲା ବେଳକୁ he is very funny. ଏମିତି ଶାନ୍ତ ହେଇ ବସିଛନ୍ତି, ରିଲି ଫନି ହେଲା। ତାଙ୍କର ଗୋଟେ ୱିୟର୍ଡ ସେନ୍ସ ଅଫ୍ ହ୍ୟୁମର ଅଛି। Also, not many people know Dipanwit is extremely humorous. ତ ଏମାନେ ଦି ଜଣ କମ୍ବିନେସନ ଯେତେବେଳେ ହଉଥିଲା, because they knew each other from a long time, ତ ସେମାନେ ଖାଲି କହୁଥିଲେ ଆଣ୍ଡ ମୁଁ ହସୁଥିଲି। ମୁଁ ଏତେ ଫନି ଏତେ ନାହିଁ, ମୁଁ ବିଲକୁଲ ବି ଆକ୍ଚୁଆଲି ଫନି ନୁହଁ। ମୋ ହ୍ୟୁମର ଲେଭେଲ -100, ତ I can laugh କୋଉଥିରେ ବି। ବଟ୍ ସେମାନେ ଦି ଜଣ ନା ବହୁତ ମଜା କରନ୍ତି। ଆଉ ବାକି ଆମର ଯେ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଜ୍ଞା ଦିଦି, ସେ ଏତେ ଚୁପଚାପ, ପୁରା ଗୋଟେ ଦିନ ସେ ଗୋଟେ ଜାଗାରେ ଥିଲେ ବି ତାଙ୍କ ମୁହଁରୁ କଥା ନ ମାନେ ବାହାରିବନି ବି, ଏମିତି ଟାଇପ୍ର। ତ ସିଏ ବହୁତ ଚୁପ୍ ଥିଲେ, ବଟ୍ ଏମାନେ ଦି ଜଣ ଏତେ ଫନ୍ କାମ ବେଳେ, of course very serious, but other than that very ମାନେ ୱିୟର୍ଡଲି ହ୍ୟୁମରସ୍ ହେଲା।
ଯୋଉଟା ଆପଣ କହୁଛନ୍ତି ନା, ଲୋକମାନେ କନେକ୍ଟ କରିପାରୁନଥିବେ, because ଏବେ ଅର୍ଜୁନକୁ ବି ଏତେ ଶାନ୍ତ ରୂପରେ ଦେଖୁଛନ୍ତି, ଦୀପାନ୍ବିତକୁ ବି ସେମିତି ବହୁତ ଏମିତି ଚୁପଚାପ ବାଲା ରୂପରେ ଦେଖିଛନ୍ତି। ଆମର ସେ ଏଠିକି ବି ଆସିଛନ୍ତି, ବହୁତ ସାଇଲେଣ୍ଟ, ବହୁତ ଏମିତି ପୁରା କାମକୁ ନେଇ ଡେଡିକେଟେଡ, ଇଏ ବାଲା ଜୋନ୍ ଦେଖିଛନ୍ତି। ସେ ଫନି ବାଲା ସାଇଡ୍ କେହି ବି ଦେଖିନାହାନ୍ତି କି ବିଶ୍ୱାସ ବି କରିପାରୁନଥିବେ କି audience।
ସେ Camera ଆଗରେ ବହୁତ ସିରିୟସ୍, because ତାଙ୍କ ରୋଲ ଡିମାଣ୍ଡ କରେ ନା ସେତିକି ସିରିୟସ୍ ହବା ପାଇଁ। ଯଦି କାଲି ତାଙ୍କୁ ଫନି କ୍ୟାରେକ୍ଟର, ସେ ଯେବେ ଫନି କ୍ୟାରେକ୍ଟର କରନ୍ତି, ସେ ସେମିତି ଥାନ୍ତି, but the moment the camera stops ନା, ଅର୍ଜୁନ ଆଣ୍ଡ ଦୀପନ୍ୱିତ କ'ଣ ଗୋଟେ ରାଣ୍ଡମ୍ କରିଦେବେ ଆଣ୍ଡ ମୁଁ ଖିଙ୍କି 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 ହଉଥିବି। ତ ସେଇ ଜିନିଷଟା not many people can see. ଯଦି ସେଇ ସରାଉଣ୍ଡିଂରେ ଅଛନ୍ତି, ତାହେଲେ ହିଁ ତାଙ୍କୁ ଦେଖି ହବ।
ତାମାନେ ଅର୍ଜୁନଙ୍କର ଗୋଟେ ସାଇଡ୍ ଅଛି ଯୋଉଟା କି ଲୋକମାନେ ଦେଖିବା ନିହାତି ଦରକାର।
ୟେସ୍।
ସେ କ'ଣ କହୁଛନ୍ତି ମୁଁ ଜାଣିନି, ଆଉ ଦୀପନିତ ବି ମୋଷ୍ଟଲି ୟା ସହିତ ଅଗ୍ରି କରିବେ ନାହିଁ। ହେଲେ କହୁଛନ୍ତି ତ କହିଥିବ ଗୋଟେ, ମୁଁ କହିପାରିବିନି।
ଯାହାର ନିଜର ଟ୍ୟାଲେଣ୍ଟ ଥାଏ, ସେ ନିଜେ ଜାଣିପାରନ୍ତିନି, ଯିଏ ଦେଖନ୍ତି ସେ ବେଶୀ ଜାଣିପାରନ୍ତି।
କହିହବନି ୟା ବିଷୟରେ କିଛି। ଏଇଟା ଟ୍ୟାଲେଣ୍ଟ ତ ନୁହଁ। ଆମେ ଆକ୍ଚୁଆଲି ଦୀପନିତ ଆଉ ମୁଁ ପରସ୍ପରକୁ ବହୁତ ସମୟରୁ ଜାଣିଛୁ। ଯେବେ ସେ ଜଷ୍ଟ ଭୁବନେଶ୍ୱରକୁ ଆସିଥିଲେ ମାନେ ଷ୍ଟଡି କରିବା ପାଇଁକା, ସେଇ ଟାଇମ୍ରୁ ମୁଁ ଜଷ୍ଟ ମୋ କାମ ସାରିକି ବା ଟ୍ରେନିଂ ସାରିକି ଓଡ଼ିଶାକୁ ଫେରିଥିଲି। ଆମେ ସେବେଠୁ ଆମର ଗୋଟେ ଫ୍ରେଣ୍ଡସିପ୍ ଅଛି, ବଣ୍ଡିଙ୍ଗ ଅଛି, ଗୋଟେ ହେଲ୍ଦି ରିଲେସନ୍ ଅଛି। ତ ବୋଧେ ସେଇଟା ହିଁ ସେ କହୁଛନ୍ତି। ଆଉ ଫନି ଆଉ ଏସବୁ କଥା ମୁଁ କିଛି ଜାଣିନି।
ସେ ଜୋନ୍ରେ ରହିବା ପାଇଁ ଚାହୁଁଛନ୍ତି ଅର୍ଜୁନ, କି ଲୋକମାନେ ସେ ସିରିୟସ୍ ବାଲା ଜୋନ୍କୁ ନିଅନ୍ତୁ।
ନାଇଁ, ସେମିତି କିଛି ନୁହଁ। ହେଲେ ଏଇଟା ଏମିତି ବି ନୁହଁ ନା କି ଦୀପନିତ ହଉ କି ମାନେ ଆଉ କିଏ ବି ହୁଅନ୍ତୁ, ଆମେ ତା ସହିତ ଏମିତି ଡେଲିଭରେଟଲି ମଜାମସ୍ତି କରୁ, ହେଇଯାଏ।
ନାଇଁ, ମାନେ ଅଫକୋର୍ସ ତମେ ଯଦି 8-10 ବର୍ଷ ହେଲାଣି କାହାକୁ ଜାଣିଛ ନା, ତମର କିଛି ବି ବଣ୍ଡ କ୍ରିଏଟ ହେଇଯାଇଥିବ।
bond ବାଲା ଯୋଉ ଅଛି।
କିଛି ବି ଗୋଟେ ଦି ଜଣଙ୍କର ମ୍ୟୁଚୁଆଲ ମେମୋରି ବି ଥିବ ନା, ତ ସେଥିରେ ବି ସେମାନେ ହସିବା ଆରମ୍ଭ କରିଦେବେ। ଏମିତି ନାହିଁ କି କିଛି ଜବରଦସ୍ତି ଫନ୍ ଏଲିମେଣ୍ଟ କ୍ରିଏଟ କରନ୍ତି, ବଟ୍ ନ୍ୟାଚୁରାଲି ମତେ ଦି ଜଣ ହ୍ୟୁମରସ୍ ଲାଗନ୍ତି।
ସେଇଟା ଭିତରୁ ଯିଏ ଥାଏ, ସେମାନଙ୍କର କଥାରୁ ଆସିଯାଏ ସେମିତି।
ହଁ।
ସେଇଟା ହଁ, ଯେଟା ମାନେ ଆପଣଙ୍କୁ ଫିଲ୍ ହବନି, ସେଟା ନ୍ୟାଚୁରାଲି ଆପଣଙ୍କ ୱେ ଅଫ୍ ଟକ୍ରେ ବି ଆପଣ କିଛି ନ ଚାହିଁଲେ ବି ଫନି ଲାଗି ହିଁ ଯିବେ।
ହଁ, ଆଉ ଏମିତି ବି ନୁହଁ କି ଆମେ ବହୁତ ଅଫେନ୍ ଦେଖା ହଉ କି କେମିତି, ସେମିତି ନୁହଁ। ଆମେ ବହୁତ ସ୍ପେସ୍ରେ ଦେଖା ହଉ। ଏବେ ମୁଁ ଦୀପନିତ ସହିତ ମୋଷ୍ଟଲି ବୋଧେ 2-3 ବର୍ଷ ପରେ ଦେଖା ହେଲି, ଏତେ ଗ୍ୟାପ୍ ପରେ।
ବଟ୍ ଆମେ ଯେବେ ଦେଖା ହେଲୁ, we connected like ଆମେ ଜଷ୍ଟ ଆମେ କାଲି ଦେଖା ହେଉଛୁ, ପୁଣି ଆଜି ଦେଖା ହେଉଛୁ। ସେମିତି ହୁଏ, ଗୋଟେ ଗୋଟେ ଲୋକଙ୍କ ସହିତ ଥାଏ, ଆପଣଙ୍କର ବଣ୍ଡିଙ୍ଗ ଥାଏ। ସମର୍ପିତା ସହିତ ବି ଆକ୍ଚୁଆଲି ସତ କହିବାକୁ ଗଲେ, ସମର୍ପିତା ଯେଉଁ ସବୁ କହୁଛନ୍ତି କି ମାନେ ତାଙ୍କର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ଏସବୁ ସତ କଥା, ଫାର୍ଷ୍ଟ ଏକ୍ସପିରିଏନ୍ସ ଇନ୍ କ୍ୟାମେରାରେ। ବଟ୍ ସିଏ ଆକ୍ଚୁଆଲି ବି ମାନେ ବହୁତ ଫ୍ରେଣ୍ଡଲି। ଯଦି ଲୋକ ଜାଣିନଥିବେ, ତାଙ୍କର ନିଜର ଗୋଟେ ସୋସିଆଲ ମିଡ଼ିଆ ପର୍ସନାଲିଟି ଅଛି, ଗ୍ଲାମରସ୍।
ସେ ମାମୁନି କ୍ୟାରେକ୍ଟର।
ମାମୁନି କ୍ୟାରେକ୍ଟରକୁ ଛାଡ଼ିକି ବି ତାଙ୍କର ଆହୁରି ଅନ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପର୍ସନାଲିଟି ଅଛି, ଯୋଉଟା ଉପରେ ମୁଁ ବିଲିଭ୍ କରେ କି ତାଙ୍କ ଭିତରେ ବହୁତ ପୋଟେନ୍ସିଆଲ ଅଛି। ମୁଁ ତାଙ୍କୁ ଏଇଟା କହିଛି ବି ଅନେକ ଥର, ଆଉ ସେ ଜାଣିଛନ୍ତି ବି କି ଭଲ ପୋଟେନ୍ସିଆଲ ଅଛି ଆଉ ବହୁତ ଅଲଗା ଭର୍ସେଟାଇଲ୍ ପୋଟେନ୍ସିଆଲଟେ ଅଛି। ତ ଆମେ ଯେବେ ଦେଖା ହଉ ତାଙ୍କୁ, ଆମେ ଯୋଉ ଦେଖା ହଉ ତାଙ୍କୁ, ଆମେ ମାନେ ଜଷ୍ଟ କନେକ୍ଟ କରୁ, ଆମେ ବହୁତ ଭଲରେ କଥା ହଉ। ନର୍ମାଲି ମୁଁ ଆକ୍ଚୁଆଲିରେ ସେମିତି ନୁହଁ, ମୁଁ ମାନେ ବହୁତ ଚୁପଚାପ ରହିବାରେ ପ୍ରିଫର କରେ, କାରଣ କ'ଣ ହିଁ କହିବି ଆଉ କାହିଁକି ହିଁ କହିବି, ତ କହିଦେଲେ କ'ଣ ବି ହବ। ତ ସେ ଅନୁସାରେ ମୋତେ ଲାଗେ କି ସେଇଟା ଗୋଟେ ବହୁତ ନ୍ୟାଚୁରାଲ ଜିନିଷ, ସେସବୁ ସେମିତି ଅନଟଚ୍ ରହିବା କଥା, ଯୋଉଟା ମୁଁ ମୋ କାମରେ ବି ବିଲିଭ୍ କରେ। ଆଜ୍ it is ରଖିବାଟା ହେଉଛି ସବୁଠୁ ବେଶୀ କଷ୍ଟ। ମୁଁ ଯଦି ଆପଣଙ୍କ ସହିତ କି କାହା ସହିତ ଗୋଟେ ରିଲେସନ୍ ବନେଇବା ପାଇଁକା ଏଫର୍ଟ ଦେବି ଯୋଉଟା କି ଅନନ୍ୟାଚୁରାଲ ଥିବ, ମୋତେ ଲାଗେନି କି ତାର କିଛି ଭ୍ୟାଲ୍ୟୁ ଅଛି। ବଟ୍ ରାଦର ଯଦି ମୋର ତା ସହିତ କି ତାଙ୍କ ସହିତ ଗୋଟେ ଭଲ ରିଲେସନ୍ ବଣ୍ଡ ତିଆରି ହେଉଛି ଭିତରୁ, ମାନେ ନିଜ ଆତ୍ମାରୁ ହଉ କି ନିଜ ହଁ, ସେମିତି ହେବା କଥା।
ସେଟା ନ୍ୟାଚୁରାଲ ଗୋଟେ
ଦେନ୍ ସେଇଟା ଲାଷ୍ଟ କରିବ। ଏଲ୍ସ ତମେ ଯେତେବେଳକୁ ତାଙ୍କ ସହିତ ଦେଖା ହୁଅ, ବହୁତ ଫର୍ମାଲ ହେଇଯାଅ। ଗୋଟେ ଟାଇମ୍ ପରେ ଆପଣ ନଜର ଚୋରାଇବାକୁ ଚେଷ୍ଟା କରନ୍ତି, ସେ ନଜର ଚୋରାଇବାକୁ ଚେଷ୍ଟା କରନ୍ତି। ବଟ୍ ସେମିତି ମୋ ସହିତ ଯୋଉ ଲୋକଙ୍କ ଅଛନ୍ତି, ମୋଷ୍ଟଲି ହୁଏନି। ହୁଏ କିଛିଟା ଲୋକଙ୍କ ସହିତ, ହେଲେ ମୋଷ୍ଟଲି ହୁଏନି।
ଏବେ ଗୋଟେ ଫନ୍ ପାଇଁ ଟଙ୍ଗ ଟ୍ୱିଷ୍ଟର କରିବା।
ଓକେ।
ଯଦି ଆପଣ ଫର୍ଷ୍ଟ ଆମେ ସମର୍ପିତାଙ୍କ ପାଖରୁ ଷ୍ଟାର୍ଟ କରିବା। Upper roller, lower roller.
Apple roller.
Upper roller.
Upper Roller.
Lower roller.
lower Upper roller, lower roller, upper roller, lower roller, upper roller, lower roller, upper roller, lower roller, upper roller, lower roller. Last ଚଳିବ ନା?
ଆପଣ କୁହନ୍ତୁ।
ଗୋଟେ ଥର କହିଦେବି।
ତିନି ଥର କହିଦିଅ, ହଁ।
ପାଞ୍ଚ କଲି, ପାଞ୍ଚ। ଲାଷ୍ଟ ଖରାପ କଲି।
କଣ ଥିଲା ସେଇଟା?
Upper roller, lower roller.
ମୋ ସହିତ ରିପିଟ୍ କଲେ ମୁଁ କରିପାରିବି, ମୁଁ ସତ କଥା କହୁଛି, ମୁଁ କରିପାରିବି।
ସମର୍ପିତ କରନ୍ତୁ।
Upper roller.
Upper roller.
Upper roller ଗୋଟେ।
Upper roller.
Lower roller.
Lower roller.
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 Upper roller, lower roller.
Upper roller, lower roller, upper royal, lower ହେଇଗଲା।
Royal.
ଠିକ ଅଛି, କିଛି ନାହିଁ, ବଟ୍ ଟ୍ରାଏ ତ କରିଥିଲେ ବହୁତ। ଆପଣଙ୍କ ଭିତରୁ ମିମିକ୍ କିଏ ବେଶୀ ଭଲ କରନ୍ତି?
ସମର୍ପିତା।
ହଁ।
ମୁଁ ଭାବୁଛି କରିପାରିବେ।
because ଆପଣଙ୍କର ମାମୁନି ବାଲା କ୍ୟାରେକ୍ଟର ସମସ୍ତଙ୍କୁ ଜଣା ଅଛି। ଆପଣ ଦୀପାନ୍ବିତଙ୍କର ମିମିକ୍ କରନ୍ତୁ।
ଓ ଗଡ୍, ନୋ। ଦୀପାନ୍ବିତଙ୍କର
ନର୍ମାଲିରେ ଯୋଉ ମୋର କ୍ୟାରେକ୍ଟର ଉପରକୁ ନାହିଁ, ନର୍ମାଲି ଯେତେବେଳେ ସେଟ୍ରେ ଥାଆନ୍ତି, କେମିତି ଥାଆନ୍ତି, ତାଙ୍କର ୱେ ଅଫ୍ ଟକ୍?
ସିଏ ସବୁବେଳେ ନା ତାଙ୍କ ମୁହଁଟା ଏମିତି ଥାଏ ତଳେ, ସେ ସବୁବେଳେ ତଳେ କିଛି ଗୋଟେ କାମ କରୁଥିବେ, ପେପର ଛିଣ୍ଡଉଥିବେ, କ'ଣ ଗୋଟେ ଲେଖୁଥିବେ। ମାନେ ଆମର ଥିଏଟରରେ ମୁଁ ଦେଖି, ଯଦି ଆମର କୌଣସି କାମ ଚାଲିଥିବ ନା, ସେ ଏତେ ସିରିୟସଲି ଲେଖୁଥିବେ, କ'ଣ ଲେଖନ୍ତି ମୁଁ ତ ଜାଣିନି। ମୁଁ ବୋଧେ ଖରାପ କରୁଛି, ସେ ମତେ ବାଡ଼େଇବେ। I should not.
Arjun କହିବେ କି ଠିକ କରିଲେ କି ନାହିଁ?
ଜମା ବି ମୁଁ ଠିକ କରିନି।
ନାଇଁ, ଗୋଟେ କଥାରେ ମୁଁ ଆଗ୍ରି କରିବି କି ସେ ମୁଣ୍ଡ ତଳକୁ ରଖିକି ସେ କଥା ହୁଅନ୍ତି ଆଉ ବହୁତ କମ୍ କଥା ହୁଅନ୍ତି ପବ୍ଲିକଲି। ଆଉ ତାଙ୍କର ଗୋଟେ ଜିନିଷ ଅଛି, ସେ କହିବେ ଭାଇ, ଏମିତି ମୋ ସହିତ ଭାଇ, ଏଇ ଟାଇପର। ଏଇଟା ଗୋଟେ ତାଙ୍କର ବହୁତ ହି ନୋଟିସେବଲ ଜିନିଷଟିଏ।
ମତେ କୁହନ୍ତି ଯଦି ମୁଁ ଭୁଲ, ଏଇଟା ଏମିତି ହବ, ଟିକେ ବୁଝେ, ହବ ଏମିତି, ସେମିତି। ମାନେ ଅଳ୍ପ ହିଁ କଥା ହୁଅନ୍ତି ସେ, ବହୁତ କମ୍। ଗୋଟେ ଦି ଧାଡ଼ିରେ ବତେଇ ଦେବେ ପୁରା। ଆମେ ଯେବେ ରିହର୍ସାଲ୍ସ ଚାଲିଥାଏ ଏମିତି 7 7 8 8 10 ଦିନ, 12 ଦିନ, 7 ଦିନରେ ସାତ ଧାଡ଼ି କଥା ହେଇଥିବେ ପର୍ସନାଲ ମାନେ not the play related thing, but personally ସାତ ଧାଡ଼ି, ବହୁତ କମ୍ କଥା ହୁଅନ୍ତି।
ସବୁଠାରୁ ବେଶୀ ସୋସିଆଲ ମିଡିଆରେ କିଏ ଥାନ୍ତି?
ମୁଁ ଥାଏ, not necessary. ମୁଁ ବହୁତ ଏନ୍ଜୟ କରେ, ମୁଁ ଅଧା ଟାଇମ୍ ଡିଆକ୍ଟିଭେଟ୍ କରିଦିଏ। ବଟ୍ I ରିଅଲାଇଜ୍ କି ଗୋଟେ ଆକ୍ଟର ହେବା ପାଇଁ ନା କେବଳ ଆକ୍ଟିଂ କରିଦେଲେ ହବନି, ନିଜକୁ ନା ମାର୍କେଟ ବି କରିବାକୁ ପଡ଼ିବ। You have to reach the audience କି ମୁଁ କାମ କରୁଛି। It is a task, it is a very big task. ସମସ୍ତେ ମୋର Instagram is very much like ମୁଁ ତାକୁ ଗୋଟେ କାମ ପରିକା ଦେଖେ। ମୁଁ ସେଥିରେ ମୋର କିଛି ବି ପର୍ସନାଲ ସେୟାର କରେନି, ମାନେ ମୁଁ ମୋର ପ୍ରିଭେସି ମେଣ୍ଟେନ୍ କରେ। ବଟ୍ ସବୁଦିନ ଉଠିବା ସକାଳୁ ଏଇ ମୋଟିଭରେ କି ମୁଁ ଆଜି ଇନଷ୍ଟାଗ୍ରାମ ପାଇଁ କଣ୍ଟେଣ୍ଟ ବନେଇବି କି ଲୋକଙ୍କ ପାଖକୁ ପହଞ୍ଚିବି, ସେଇଟା ମୋ ଦ୍ୱାରା ହୁଏନି। ଯୋଉଟା ଠିକ୍ ବି କଥା ନୁହଁ କି ଭୁଲ ବି କଥା ନୁହଁ, ବଟ୍ ହବା କଥା। ଯେମିତିକା କି ଆଜି ଆସିବା ପୂର୍ବରୁ ହିଁ କହୁଥିଲେ ସିଏ, ମତେ ପୁରା 10 ମିନିଟ୍ କାଳ କହିଲେ କି ମୁଁ କାହିଁକି ଇନଷ୍ଟାଗ୍ରାମରେ ଆକ୍ଟିଭ ନାହିଁ ଆପଣଙ୍କର ସର୍। ତ ଜେନେରାଲି କ'ଣ ହୁଏ ନା, ଗୋଟେ ଆକ୍ଟର ହେଇଗଲେ ନା ଲୋକଙ୍କ ଆଖିରେ ଆସିବା ଦରକାର, ଲୋକ ମନେ ରଖିଥିବା ଦରକାର, ତାର ଡିଫରେଣ୍ଟ ଜିନିଷ ଦେଖାଉଥିବା ଦରକାର। ତ ମୁଁ ଟ୍ରାଏ କରେ କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁକା। ଯେମିତି ମୁଁ ଓଡ଼ିଆ ପୋଏଟ୍ରି କରେ, ସେଇଟା ଲୋକମାନଙ୍କୁ ଭଲ ଲାଗେ। ବଟ୍ ଏଭ୍ରିଡେ ଉଠିକି କାମ କରିବା ନା, ମତେ ବି ଲାଗେ ବେଳେବେଳେ ଆକ୍ଟର୍ସ ମାନେ ନା ଟିକେ ମୁଡି। ଇଚ୍ଛା ହେଲେ କାମ କରିବି, ଇଚ୍ଛା ହେଲେ କାମ କରିବିନି, ବସିଥିବି ତ ବସିଥିବି ତ ବସିଥିବି, ଶୋଇଥିବି ତ ଶୋଇଥିବି। ସେଇଟା ବି ଟିକେ ଆକ୍ଟର୍ସ ମାନଙ୍କର ଥାଏ। ବଟ୍ ଏଇଟା ଗୋଟେ ନା ଭୟଙ୍କର ଡିସିପ୍ଲିନ୍ ଆଉ ଡେଡିକେସନ୍, ଯୋଉଟା ମୋ ଭିତରେ ଟିକେ ଅଭାବ ଅଛି। ଇନଷ୍ଟାଗ୍ରାମ ଉପରେ କାମ କରିବା, ସୋସିଆଲ ମିଡ଼ିଆ ବହୁତ ଇମ୍ପର୍ଟାଣ୍ଟ। ଏବେ ଆମର ଯେତେ ଜଣ ଆକ୍ଟର୍ସ ଅଛୁ, ସମସ୍ତେ ତ ଆମେ ସୋସିଆଲ ମିଡ଼ିଆରେ କୋଉଠି ନା କୋଉଠୁ ସେୟାର କରୁଛୁ। ଆପଣଙ୍କର ଯଦି ଗୋଟେ ଅଡ଼ିଏନ୍ସ ବେସ୍ ୱାଇଜ୍ ଥିବ ନା, not everybody will come to watch it, but ଲୋକଙ୍କ ପାଖକୁ କାନକୁ ସେ ଜିନିଷର ନାଁଟା ପହଞ୍ଚିବ।
ଯିବ।
ୱେରେଜ୍ ମୁଁ ବହୁତ ଖୁସି ଅଛି କି ମୋର ଯେତେକ ଅଡ଼ିଏନ୍ସ ଅଛନ୍ତି ନା, ସେମାନେ କନଭର୍ଟେବଲ୍ ଅଡ଼ିଏନ୍ସ। ସେମାନେ ଫିଲ୍ମ ଦେଖି ଆସନ୍ତି, ସେମାନେ ଥିଏଟର ଦେଖି ଆସନ୍ତି, ସେମାନେ କୌଣସି ଜିନିଷରେ ପାର୍ଟିସିପେଟ୍ କରନ୍ତି, ମାନେ କନଭର୍ଜନ ରେଟ୍ ଅଛି ହାୟର। କିନ୍ତୁ ହଁ, ଅଧିକ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ I think social media is a necessary tool in today's time. ତମ କ୍ରାଫ୍ଟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦବ। ତ ଆକ୍ଟିଭ ରହିବାକୁ ପଡ଼େ, actors, part of the actors job.
Arjun, ଆପଣ କେତେ ଆକ୍ଟିଭ?
ମୁଁ?
ସୋସିଆଲ
ମୋର 8 ମାସ ଆକ୍ଟିଭ ଡିଆକ୍ଟିଭେଟେଡ୍ ରୁହେ, ତ ମୁଁ ୟା ବିଷୟରେ କହିପାରିବିନି। ମୋର ଡିଆକ୍ଟିଭେଟେଡ୍ କ'ଣ, ମୁଁ ତ ମୋର ଯାହା ପୋଷ୍ଟ କରେ ତାକୁ ବି 3 ମାସକୁ ଥରେ ଡିଲିଟ୍ କରିଦିଏ। ଯାହା ପୁରୁଣା ଅଛି, କାମ ରିଲେଟେଡ୍, ଯୋଉଟା ସହିତ ମୋର କୋଲାବରେସନ୍ ଅଛି, ଯୋଉଥିରେ ବହୁତ ଲୋକ ଜଡ଼ିତ ଅଛନ୍ତି, ତାକୁ ମୁଁ କରିପାରେନି। ମୋତେ ଲାଗୁନି କି ମୋ ଇନଷ୍ଟାଗ୍ରାମ ପୋଷ୍ଟରେ ଆପଣ ମୋର ଗୋଟେ ବି ଫଟୋ, ଦୁଇଟା ଫଟୋ ପାଇବେ ହାର୍ଡଲି, କାରଣ ମୋ ଲାଇଫ୍ର ବି ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ। ମୁଁ ଏତେ ଠିକ୍ ଠାକ୍ ସମୟ କାମ କରୁଛି ଇଣ୍ଡଷ୍ଟ୍ରିରେ, ମୁଁ ଜାଣିପାରୁନି। ଇଣ୍ଟ୍ରୋଭର୍ଟ ନୁହଁ, ଭଲ ଲାଗେନି।
ମାନେ ନିଜକୁ ସେତିକି ଓପନ କରିବାକୁ ଚାହାନ୍ତିନି।
ନାଇଁ, ମୁଁ କ'ଣ କହିବି?
କଣ କହିବି?
ମୁଁ କହିବି କ'ଣ? ମୁଁ କହିବି କ'ଣ ଆଉ କ'ଣ ଦେଖେଇବି? ମୁଁ ବିଲିଭ୍ କରେ କି ମୋର କାମ ଅଛି, ଇନଫ୍ ଅଛି। ମୁଁ ପର୍ସନାଲି ଆପଣଙ୍କ ସହିତ କଥା ହେଇପାରିବି ଯଦି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଅଛି। ବଟ୍ ଏମିତି କ'ଣ ସୋସିଆଲ ମିଡ଼ିଆରେ କହିବାଟା ଏତେ ଟିକେ ମୁଁ ଚେଷ୍ଟା କରୁଛି, ହେଲେ ଏଇ ଇନ୍ଦ୍ରଧନୁ ପାଇଁକା କରିବାକୁ ପଡୁଛି।
ଚେଷ୍ଟା କରୁଛି।
ହଁ, ଚେଷ୍ଟା କରୁଛି।
ଏଇଟା କାମ ପାଇଁକା ତ କରିବାକୁ ପଡେ।
କରିବାକୁ ପଡେ।
ମତେ ଲାଗେ ଯଦି ମୋ ମୁଭି ଆସୁଛି ନା, ମୁଁ ମୋର ପୁରା 100% ଦେଇକି ମୋ ମୁଭିକୁ ମୁଁ ପ୍ରମୋଟ କରିବି, ଇଚ୍ଛା ଥାଉ ଇଚ୍ଛା ନଥାଉ।
ନଥାଏ।
ଫିଲ୍ମ ନ ଆସିଲା ବେଳକୁ ଯୋଉ ପିରିୟଡ଼ଟା ଥାଏ, ସେଥିରେ ମୁଁ ଇନଷ୍ଟାଗ୍ରାମରେ କିଛି ପକାଏ ନ ପକାଏ, that is my personal choice. କି କିଛି ବ୍ରାଣ୍ଡେଡ୍ କଣ୍ଟେଣ୍ଟ ଅଛି କି ସ୍ପନ୍ସର୍ଡ କଣ୍ଟେଣ୍ଟ ଅଛି, ଅଫକୋର୍ସ ପକେଇବା ଦରକାର। ମୁଁ ନିଜେ ଡିଆକ୍ଟିଭେଟ୍ କରିଦେଉଥିଲି, ଏତେ ଡିଆକ୍ଟିଭେଟ୍ କରିଛି ଯେ ମୋର ଇନଷ୍ଟାଗ୍ରାମ ଆଲଗୋରିଦମ୍ ଯୋଉ ଥାଏ ନା, ଯାହା ବି ବିଗିଡ଼ି ଯାଇଛି। ବଟ୍ I can not, ମାନେ ମୋର ଯାହା ବି ବିଲିଭ୍ ଅଛି ନା, ମୁଁ ତାଠୁ ଆଗ ପଛ ଯାଇକିରି କେବଳ କଣ୍ଟେଣ୍ଟ ଆଉ ଭ୍ୟୁଜ୍ ପାଇଁକା କିଛି କରିପାରିବିନି। ତ ସେଇଟା ମୁଁ ମୋର ସେଇଟା not ମାନେ ପ୍ରିନ୍ସିପଲ୍ ହେଇଯାଉ କି ମୋର ସେଇଟା, this is how I am. But ଅର୍ଜୁନକୁ ଯଦି ଆଜି 10ଟା ବି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, he should give and he will give it, because ଆଜି ତାଙ୍କ ମୁଭି ରିଲିଜ୍ ହେଉଛି। ଅନନେସେସରି ମୁଁ ବହୁତ ଜାଗାରେ ମନା କରିଦିଏ ଅନନେସେସରି ଯିବା ପାଇଁକା, because two B honest ମୋତେ ବି ଫିଲ୍ ହୁଏନି, ଲାଇକ୍ ଅର୍ଜୁନ ସେଡ୍ ନା, ଆମର ମାନେ ଟିକେ ଲାଗେ କି କାମ କରିବା ତାପରେ କହିବା। ତ ମୁଁ ସେୟା କହୁଥିଲି କି ଯଦି ଆପଣଙ୍କର ମାନେ ମୁଁ ଏଇଟା ଫିଲ୍ କରେ କି ମୋର ଯଦି ଏବେ କିଛି ଗୋଟେ ଏକ୍ସପିରିଏନ୍ସ ଗେନ୍ ହେଇନି, କିଛି ଗୋଟେ ନୂଆ କାମ କରିନି, କିଛି ଗୋଟେ ନୂଆ ଶିଖିନି, ମୁଁ କ'ଣ ଆସି କହିବି? କ'ଣଟା ହିଁ କହିବି ଆଉ ମୋତେ ଲୋକ କାହିଁକି ଶୁଣିବେ ଆଉ ମୁଁ କ'ଣ ଏ ଲୋକଙ୍କୁ କହିବି? ଲୋକଙ୍କୁ ଇନ୍ସପାୟାର କରିବା ପାଇଁ ନିଜେ ବି ତ ଏକ୍ସପିରିଏନ୍ସ ଗେନ୍ କରିକିରି, ନିଜେ କିଛି ନୂଆ ଶିଖିକିରି ଆସିବା କଥା ନା। ତ ସେଇଟା ଗୋଟେ ପଏଣ୍ଟ ଯୋଉଥିପାଇଁକା ମୋର ବି ମୁଁ ସୋସିଆଲ ମିଡ଼ିଆ ପ୍ରେଜେନ୍ସ ବହୁତ ଅଧିକା ରଖେନି। ମୁଁ ମାନେ କଣ୍ଟ୍ରୋଲ୍ଡ, ବାଲାନ୍ସ ରଖେ। ମୁଁ ଯେମିତିକା ସବୁ ନା ଭାବି ଚିନ୍ତିକିରି, it's all plan. ଏମିତି ନାହିଁ କି ହଁ, ଏଇଟା କରିବାର ଅଛି ତ କରିବାର ଅଛି, ଏଇଟା ନାହିଁ।
କିଛି ବି ପକେଇ
ହଁ, ନା, ତ I am very particular କି ମୋର ଆକାଉଣ୍ଟ କି ମୋର ପ୍ରୋଫାଇଲ୍ କି ମୁଁ ଆଜ୍ ଅ ପର୍ସନ୍ କେମିତିକା କ'ଣ ଜିନିଷ ପକେଇବା ଦରକାର। ମୁଁ ଯେଉଁଥିରେ ବିଲିଭ୍ କରେ, ମୁଁ କେବଳ ସେଇ ଜିନିଷ କରେ। ବଟ୍ କେତେ ମାତ୍ରାରେ କରିବା ଦରକାର, ସେଟା it's all very much properly planned, it's not totally random. ତ this is how it should be for also people, I feel.
ମାନେ ଆପଣ ଜାଣିଛନ୍ତି କି ଯେତେବେଳେ ଲୋକମାନେ କାହାର ସୋସିଆଲ ମିଡ଼ିଆକୁ ଦେଖନ୍ତି, ସେଥିରୁ ସେ ତାର ପର୍ସନାଲିଟିକୁ ବି ଜଜ୍ କରନ୍ତି। ସେଥିପାଇଁ ବହୁତ ଜଣ ଚାହାନ୍ତି କି ଆମ ପର୍ସନାଲିଟି କେହି ନ ଚାହାନ୍ତୁ, ଜାଣିପାରନ୍ତୁ, ସେଥିପାଇଁ ସେମାନେ ୟୁଜ୍ କରନ୍ତିନି ବେଶୀ। ଏଇଟା ଆପଣଙ୍କ ପାଇଁ ଟ୍ରୁ?
ମୁଁ ତ ଯେତେବେଳକୁ ଇନଷ୍ଟାଗ୍ରାମ ପର୍ଟିକୁଲାରଲି କି ଅନ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରେ, ମୁଁ ଏନ୍ଜୟ କରେ ଯେଉଁମାନେ ଆକ୍ଚୁଆଲିରେ ମାନେ କଣ୍ଟେଣ୍ଟ ବନଉଛନ୍ତି ଆଉ ବହୁତ ନ୍ୟାଚୁରାଲ ଅଛନ୍ତି ନା। ଯେମିତି ମତେ ତ ପୁନିତ ସୁପରଷ୍ଟାର ଭଲ ଲାଗେ। ହେଲା, ମତେ ପୁନିତ ସୁପରଷ୍ଟାର ଭଲ ଲାଗେ। ଆଉ ଗୋଟେ ଏବେ ଗୋଟେ ପିଲାଟେ ଭାଇରାଲ ହଉଛି, ମୁଁ ଜାଣିନି ଯେ ସେ ତାଙ୍କ ନାଁ ଜାଣିନି, ବଟ୍ ଅଛନ୍ତି, ବହୁତ ଜଣ ଅଛନ୍ତି। ପୁନିତ ସୁପରଷ୍ଟାର ଗୋଟେ ପ୍ରାଇମେରୀ ନୁହନ୍ତି। ମୁଁ ଏଇମାନଙ୍କୁ ହିଁ ଫଲୋ କରେ। ଏଦର ତାଙ୍କୁ ଫଲୋ କରେ, ଏଦର ଯୋଉ ଫୁଡ ଆଉ ବାଇକ୍ସ କି ଏସବୁ ଯାହା ଅଛି ମୋର ଇଣ୍ଟରେଷ୍ଟ, ମୁଁ ଏନ୍ଜୟ କରେ, କାରଣ ମତେ ଲାଗନ୍ତି ସେମାନେ ବେଶୀ ନ୍ୟାଚୁରାଲ। ହେଲା, କାରଣ ସେ ଯୋଉ ଅଥେଣ୍ଟିସିଟି ସହିତ ସେ ଯୋଉ ଷ୍ଟୁପିଡିଟି କରନ୍ତି ଆମକୁ ହସାଇବା ପାଇଁକା କି ବାରେ what ever ସେ ଗେନ୍ ଚାହୁଁଛନ୍ତି, ମତେ ସେଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ମୁଁ ସେ ବହୁତ ଏନ୍ଜୟ କରେ। ବଟ୍ ମୁଁ କନଜ୍ୟୁମ୍ ବି କମ୍ କରେ, କାରଣ ଏଇଟା ଆପଣଙ୍କର ବହୁତ ମାଇଣ୍ଡ ଆଉ ଏସବୁ ଡାଇଭର୍ଟ କରେ। ହଁ, ତ ସେଥିପାଇଁ ହଁ, ତ ମୁଁ ବେଶୀ ଜାଣିନି ୟା ବିଷୟରେ, ହେଲେ ମୁଁ ଏଥିରେ ଆଗ୍ରି କରୁଛି।
Psychologically affect କରେ।
ଆପଣ ଯେମିତି ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ଆପଣ ନିଜର ସେଇ ଭଳିଆ ପର୍ସନାଲିଟି, ଆପଣ ଲୋକମାନେ ଆପଣଙ୍କୁ ସେମିତି ପରସିଭ୍ କରନ୍ତି।
ଜଜ୍।
ହଁ, ଜଜ୍ ବି କରନ୍ତି, ପରସିଭ୍ ବି କରନ୍ତି। ଯଦି ଆପଣ ନିଜକୁ ବହୁତ ସିରିୟସ୍, ଗମ୍ଭୀର ଦେଖିବାକୁ ଚାହୁଁଛନ୍ତି ବା ଗ୍ଲାମରସ୍ ଦେଖିବାକୁ ଚାହୁଁଛନ୍ତି, ହେଇପାରେ। ମୁଁ ଡେଲି ସକାଳୁ ଉଠିକି ଯାଇକି ଯଦି ମୁଁ ଯାଉଛି ଭାତ ଖାଇବାକୁ, ଡାଲି ଖାଇବାକୁ, ଏମିତି ଯାହା ବି ଅଛି ଯଦି ପୋଷ୍ଟ କରିବି, ଲୋକମାନେ ସେମିତି ପରସିଭ୍ କରିବେ। ଯଦି ଆପଣ ଗୋଟେ କ୍ଲାସ୍ ମେଣ୍ଟେନ୍ କରିବେ, ସେମିତି ହେବ। ଆଉ ଏଇଟା ଆଜିକା ଡେଟ୍ରେ ବି ସେମିତି ହେଇଯାଇଛି ନା କି ସୋସିଆଲ ମିଡ଼ିଆଟା ଆମ ଲାଇଫରେ ଏମିତି ନୁହଁ କି ରେଲେଭେଣ୍ଟ ନୁହଁ, ହାଇଲି ରେଲେଭେନ୍ସ। ଆଉ ଆପଣ ଏଥିରୁ ଏସ୍କେପ୍ ହେଇପାରିବେନି। ଆପଣ ଲାଇଫରେ ସୋସିଆଲି ଅଛନ୍ତି ମାନେ ଆପଣ ୟାର ପାର୍ଟ। ଯେମିତିକି ମୁଁ ଫିଲ୍ମ ମେକର, ମୁଁ କ'ଣ ବିଲିଭ୍ କରୁଛି ତା ସବୁ ଛାଡ଼ିକି ବି ମୁଁ ୟୁଟ୍ୟୁବରେ ନିଜର କାମକୁ ସେୟାର କରେ। ସେଇଟା ବି ଗୋଟେ ବାଟ ତାର କି ମୁଁ ଚାହୁଁଛି କି ମୋ ପାଖକୁ ମୋ ଅଡ଼ିଏନ୍ସ ଅଳ୍ପ ବେଶୀ ମୁଁ ନିଜର ତିଆରି କରି ରିଚ୍ କରନ୍ତୁ। ସୋସିଆଲ ମିଡ଼ିଆ ବି ସେମିତି ହିଁ ମୁଁ ୟୁଜ୍ କରେ। ମୋଷ୍ଟଲି ମୋର ଯେଉଁ ସେୟାର ହେଉଛି, ସେ ସବୁ କାମ ରିଲେଟେଡ୍ ହିଁ ହୁଏ। ଆଉ ସମର୍ପିତା ବି ସେମିତି, ମୋଷ୍ଟଲି ସମସ୍ତେ ସେମିତି। ଆଉ ସେଇଟା ମୋତେ ଠିକ୍ ଲାଗେ, ବଟ୍ ମୁଁ ତାର ଅଦର ପାର୍ଟକୁ ବି ଏନ୍ଜୟ କରେ।
ମାନେ ସୋସିଆଲ ମିଡ଼ିଆ ଆପଣମାନଙ୍କ ପାଇଁ ଟିକେ କଣ୍ଟ୍ରୋଲ୍ଡ ୱେରେ ୟୁଜ୍ କରିବା ଆଉ ନିଜର ଦରକାର ଯେମିତି ସବୁ ଜିନିଷର ଯେତିକି ଦରକାର ଅଛି, ଯୋଉଥିପାଇଁ ଅଛି, ସେତିକି ୟୁଜ୍ କରିବା କଥା।
ମୁଁ କେବଳ ପ୍ରଫେସନାଲ ୟୁଜ୍ ପାଇଁ ପ୍ରପରଲି ୟୁଜ୍ କରେ, ପୁରାପୁରି ଟୁଲ୍, ନଥିଙ୍ଗ ପର୍ସନାଲ। ଯେତେବେଳେ ନୂଆ ନୂଆ ଖୋଲିଥିଲି, ଛୋଟ ଥିଲି, ତ ମୋତେ ଲାଗୁଥିଲା, ହଁ, this is my life, this is my personality, these are my friends. Then I realize କି ସୋସିଆଲ ମିଡ଼ିଆ not necessary. ସେଟା ଗୋଟେ ପାର୍ଟକୁ ଦେଖାଏ। ବହୁତ ଜାଗାରେ ଫେକ୍ ଥାନ୍ତି, ବହୁତ ଜାଗାରେ ରିଅଲ୍ ଥାନ୍ତି। ତମର ବି ଯେ ରିଅଲ୍ ଜିନିଷ ଦେଖେ, ତମର ସେଟା 100% ବି ସେ ରିଅଲ୍ ଜିନିଷ ଦେଖିପାରେନି। ତ ଏତେ ସିରିୟସଲି ନେବା କିଛି ଦରକାର ନାହିଁ। ଆଣ୍ଡ ମୋର ଟିକେ ଡିଟାଚମେଣ୍ଟ ହେଇଗଲା କି ମୁଁ ତାକୁ କେବଳ ମୋର କାମ ପାଇଁକା ୟୁଜ୍ କରେ। ମୋର କାମ ଲୋକଙ୍କ ପାଖକୁ ପହଞ୍ଚେଇବି, ଅଲଗା ଜିନିଷ ଦେଖିବି, ଭଲ କଣ୍ଟେଣ୍ଟ କନଜ୍ୟୁମ୍ କରିବି, ନୂଆ ଆଇଡ଼ିଆସ୍ ଦେଖିବି, because content create କରିବା ଯେତିକି ଇମ୍ପର୍ଟାଣ୍ଟ, କନଜ୍ୟୁମ୍ ବି ଭଲ ଜିନିଷ କରିବା ଇମ୍ପର୍ଟାଣ୍ଟ। ତ ଏଇ ସବୁ ପାଇଁକା ମୁଁ ୟୁଜ୍ କରେ, but in a very balanced manner.
କିଏ ଯେତେବେଳେ ସୁଟ୍ ଟାଇମ୍ରେ ସବୁଠାରୁ ନଟି କିଏ ଥିଲା?
ନାଇଁ, ମୁଁ କହିପାରିବିନି, ବୋଧେ ସମର୍ପିତା ରହିପାରନ୍ତି କି। ଆମର ସେମିତି କେହି ନଟି କେହି ନଥିଲେ। ଆମେ ସବୁ କାମ କରୁ।
ମାନେ ଯିଏ ପୁରା ଯାହାକୁ ନେଇକି ତାଙ୍କ ଦିମାଗକୁ ଏମିତି ଶାନ୍ତ କରେଇକିରି ସୁଟ୍ କରେଇବା, ଏମିତି କିଏ ଥିଲେ?
ମୁଁ ଜାଣିନି, ସେମିତି କିଛି ନାହିଁ। ଆମେ ବହୁତ ହାଇଲି ପ୍ରଫେସନାଲ।
ଯେତିକି ସମସ୍ତେ ପୁରା ଟିମ୍ରେ ଏତେ ଜଣ ଥିଲେ, ସମସ୍ତେ ପୁରା
ପୁରା ସାଇଲେଣ୍ଟ। ଏମିତି କେହି କଥାବାର୍ତ୍ତା ଥଟ୍ଟା ମଜା ଆମର ହୁଏନି।
ଭାସ୍ୱତୀ ମ୍ୟାମ୍ ଟିକେ କଥା ହୁଅନ୍ତି।
ଓଭରଅଲ୍ ଟିମ୍ କଥା କହୁଛନ୍ତି ନା ଆମ ସୁଟ୍ କଥା?
ନା।
ନାଇଁ, ପୁରା ଟିମ୍।
ପୁରା।
ପୁରା ଟିମ୍ରେ ଅଛି ଆମର, ମାନେ ଯୋଉ ଆମ ଡାଇରେକ୍ସନ ଟିମ୍ ଗୋଟେ ଅଛି, ପ୍ଲସ୍ ଆମେ ଯୋଉ ଆକ୍ଟର୍ସକୁ ମାନେ ଜିନିଷଟା ସେଇଟା, ଆମେ ଯାହା ସହିତ କମ୍ଫର୍ଟେବଲ ଅଛେ ତାଙ୍କ ସହିତ। ଚୌଧୁରୀ ବିକାଶ ଦାସଙ୍କ ସହିତ ଆମେ ତ ଥଟ୍ଟା ମଜା କରିପାରିବୁ। ଆମେ ଗୋଟେ ସେଇଟା ବହୁତ ହାଇଲି ଗୋଟେ ରେସ୍ପେକ୍ଟେବଲ ମ୍ୟାନରରେ ସେଇଟାକୁ ରଖୁ। ସେମିତି ଆମର ଅନ୍ୟ ଭାସ୍ୱତୀ ମ୍ୟାଡ଼ାମ ସହିତ, ଇଭେନ୍ ଭାସ୍ୱତୀ ବସୁ ମ୍ୟାଡ଼ାମ ଭାରି ଫ୍ରେଣ୍ଡଲି, ହେଲେ ଆମେ ଆମର ଇଏରେ ରହିବାକୁ ମୁଁ କମ୍ଫର୍ଟ ଫିଲ୍ କରେ। ତ ସେମିତି, ବଟ୍ ସମର୍ପିତା ହଉ, ଦୀପନିତ ହଉ କି ଆମର ଯୋଉ ଟିମ୍ ଅଛି, ଆମେ ଥଟ୍ଟା ମଜା କରିପାରିବୁ, କରୁ ବୋଧେ ଅଳ୍ପ ବେଶୀ।
ମାନେ ତାଙ୍କର ସେଇ ଯୋଉ ତାଙ୍କ ଏକ୍ସପିରିଏନ୍ସକୁ ନେଇକି ତାଙ୍କୁ ସେ ରେସ୍ପେକ୍ଟ ବାଲା ଜୋନ୍ ରେସ୍ପେକ୍ଟ, ଯେତେବେଳେ ସେମ୍ ଏଜ୍ ଗ୍ରୁପରେ ଆସନ୍ତି ଆପଣ, ସେତେବେଳେ ଥଟ୍ଟା ମଜା ଆପଣଙ୍କର ଚାଲେ।
ଏଜ୍ ଗ୍ରୁପ କଥା ନୁହଁ, ସେ ଯେତେବେଳକୁ ଆସନ୍ତି ନା, ତାଙ୍କ ବଡିରେ ସେ ଗୋଟେ 30-40 ବର୍ଷର ଏକ୍ସପିରିଏନ୍ସ ନେଇକି ଆସନ୍ତି। ଆଉ ଆମେ ତ କିଛି ଷ୍ଟାର୍ଟ ବି କରିନୁ। ବହୁତ ଲୋକ ଅଛନ୍ତି, ତାଙ୍କ ସହିତ ଥଟ୍ଟା ମଜା କରିପାରିବେ, ବଟ୍ ଆମେ ଆମ ମନରେ ଗୋଟେ ସେ ଲୋକଙ୍କ ପାଇଁ ଅତ୍ୟଧିକ ସମ୍ମାନ ଅଛି ନା କାମ ପ୍ରତି, ଇଏ ପାଇଁକା ଆମେ ତାଙ୍କ ସହିତ ଭଲ କଥା ହେଇପାରୁ, ଥଟ୍ଟା ମଜା କଥା ହେଇପାରୁ, ବଟ୍ ଆମେ ସେଟାକୁ ରଖୁ କି ଆମେ ସାର୍, ଆପଣ ଏମିତି କରିଦିଅନ୍ତୁ ଟିକେ।
because ସମସ୍ତେ ନା ଆକ୍ଟର୍ସ, ସିନିୟରଠୁ ନେଇକିନା ନ୍ୟୁ କମର, ସମସ୍ତେ ବହୁତ ପ୍ରଫେସନାଲ ଥିଲେ। ତ ଦରକାର ପଡ଼େନି। ବଟ୍ ମୁଁ ଭାସ୍ୱତୀ ମ୍ୟାମ୍ କାହିଁ କହିବି, ସି is very funny, ମାନେ ଏକ୍ସଟ୍ରୋଭର୍ଟ। ତାଙ୍କର ଗୋଟେ ଅଲଗା ଏନର୍ଜି। ସିଏ ଯୋଉ ରୁମ୍ରେ ଯିବେ ମାନେ ସିଏ ପୁରା ଏକଦମ ଗପି ଦେବେ। ସେ କାନ୍ଥ ସହିତ ବି କଥା ହେଇପାରିବେ। ସେ ନିଜେ ବି କୁହନ୍ତି, ମୁଁ ତ ଟେବୁଲ କାନ୍ଥ କାହା ସହିତ ବି କଥା ହେଇପାରିବି। ସେ ବହୁତ ଏକ୍ସଟ୍ରୋଭର୍ଟ। ତ ତାଙ୍କୁ ସିଏ ନା ସମସ୍ତଙ୍କୁ ତାଙ୍କ ଆଖପାଖରେ କମ୍ଫର୍ଟେବଲ କରିଦିଅନ୍ତି। ଅର୍ଜୁନକୁ ହେଇଗଲା କି ସମସ୍ତଙ୍କୁ ସିଏ ବହୁତ ମ୍ୟାନେଜ କରିଦିଅନ୍ତି। ତ ସିଏ କଥା ହୁଅନ୍ତି ଆଉ ବହୁତ ଭଲ ସେ କଥା ବି ହେଇପାରନ୍ତି। I don't think ମୁଁ ଏତେ କଥା ହେଇଥିବି ସେତେବେଳେ।
ଯେତେବେଳେ ଆପଣଙ୍କର ଯୋଉ ଲୋକେସନ୍ ଥିଲା, ସେ ଲୋକେସନ୍ ତ ଏମିତି ଗୋଟେ ଗାଁର ଏମିତି ଛୋଟ ଜାଗା, ଜଙ୍ଗଲ, ସେମିତି ଛୋଟ ଘର। ତା ଭିତରୁ ଆପଣଙ୍କ ଭିତରୁ କିଏ ଜଣେ ଥିଲେ କି ଯେ OCD ବାଲା କି ଏମିତି ହାଇଜେନିକ୍ ବାଲା, ଏମିତି ସଫାସୁତୁରା ଦରକାର, ଏମିତି ଥିଲେ କି?
ଆକ୍ଚୁଆଲି ଥିଲେ। ଆକ୍ଚୁଆଲି ମୋର ବି ସେ ଇସ୍ୟୁ ଅଛି, ବଟ୍ ଆମେ ସେଟ୍ରେ ସେଇଟା ଡିମାଣ୍ଡ କରିପାରିବୁ ନାହିଁ। ଆଉ ଆମେ ଯେଉଁ ମୁଁ କହିଲି ଜଷ୍ଟ ବିଫୋର୍ ଆପଣଙ୍କୁ, ଆମ ଫିଲ୍ମରେ ଏମିତି ବହୁତ ଜାଗାରେ ଆମେ ବସେଇଛୁ ଯେଉଁଟା ମୁଁ ଏଇଠି କହିବାକୁ ଚାହୁଁନି, ବହୁତ ଖରାପ ଖରାପ ଜାଗାରେ। ହେଲେ ଆକ୍ଟର୍ସ ମାନେ ଆକ୍ଚୁଆଲି ସମସ୍ତେ ଭାରି କୋଅପରେଟିଭ୍ ଥିଲେ। ଇଭେନ୍ ଚୌଧୁରୀ ବିକାଶ ଦାସ, ଭାସ୍ୱତୀ ମ୍ୟାଡ଼ାମ୍, ଅଭିଷେକ ଗିରି, ଏମାନେ ଯେଉଁ ଯେଉଁ ଜାଗାରେ ଚାଲିଛନ୍ତି, ନର୍ମାଲି ଆମେ ବି ଏମିତି ଗୋଟେ ଫଟୋ ଉଠାଇବାକୁ ବି ଯିବୁନୁ, ବଟ୍ ଚାଲିବାକୁ ପଡ଼ିବ, କାରଣ ସେ ସ୍କେଲଟା ମୋତେ ଆମ ଫିଲ୍ମ ପାଇଁକା, ମୋ ଫିଲ୍ମ ପାଇଁକା, ଆମ ଷ୍ଟୋରି ପାଇଁକା, ଏ ସମସ୍ତଙ୍କ ପାଇଁକା ଦରକାର। ତ ସେ କରିଛନ୍ତି। ତ ସେଇଟା ଗୋଟେ ରୁହେ ସବୁବେଳେ, ଯେତେବେଳେ ଆପଣ ନ୍ୟାଚୁରାଲ ଲୋକେସନ୍ ସେ ସୁଟ୍ କରନ୍ତି ନା, ଏଇଟା ରୁହେ। ବଟ୍ ସମସ୍ତେ କୋଅପରେଟିଭ, କେହି ଏମିତି କହିନାହାନ୍ତି କି ମୁଁ ଏଇଟା କରିପାରିବିନି। ସେମିତି ଆମ ଇଣ୍ଡଷ୍ଟ୍ରିରେ ମୁଁ ଭାବୁନି କିଏ ବି ଅଛନ୍ତି। କରିବେ, ସମସ୍ତେ କରିବେ।
ସବୁ ମାନେ କାମ ପାଇଁ ସମସ୍ତେ ସେତିକି ଡେଡିକେଟେଡ ହେଇ କରିଦିଅନ୍ତି।
ରହିବା ଦରକାର, କରିବାକୁ ପଡ଼ିବ।
ଆପଣଙ୍କର ଏଜ୍ରେ ସେତିକିବେଳେ ଆପଣ ସେଇ ସବୁ ଜିନିଷକୁ ବୁଝିପାରନ୍ତି, it's a big thing କି ମାନେ ଆପଣଙ୍କର ଏଜ୍ ଗୋଟେ ଯେଉଁମାନେ ତ ଟିକେ ସିନିୟର ହେଇଗଲେଣି, ସେମାନଙ୍କର ଏକ୍ସପିରିଏନ୍ସ ସହିତ ସେମାନେ ଜାଣି ବି ଗଲେଣି କି ଆମକୁ ଏମିତି ଲୋକେସନରେ ଯାଇ ଏମିତି କାମ କରିବାକୁ ପଡ଼ିବ। ଆପଣ ଯେମିତି କହୁଥିଲେ, ଆପଣଙ୍କ ଫର୍ଷ୍ଟ ମୁଭି ବି।
ଫର୍ଷ୍ଟ ଟାଇମ୍ ମୁଁ ଗଲି ବି ଗାଁକୁ। ମୁଁ ଗାଁ ବି ଏମିତି ଯାଇନଥିଲି, ସତ କଥା।
ମୁଁ ଏଇଟା ଜାଣିନି।
ମୋର ଏମିତି କିଛି ଗାଁ ନାହିଁ ତ ମୁଁ ଏମିତି ଗାଁ ବି ଯାଇନି। ମୋର ଦିଟା ଯାକ ମୁଭି ବେଳେ ମୁଁ ଗାଁ ବୁଲିଛି। ତ ଇନ୍ଦ୍ରଧନୁ ବେଳେ I remember, ଯେତେବେଳେ କଷ୍ଟ୍ୟୁମ୍ ଚେଞ୍ଜ ହେଲା, ତ ପ୍ରଜ୍ଞା ଦିଦି ଶାଢ଼ୀ ପିନ୍ଧେଇ ଦେଲେ, କହିଲେ କି ତ ଗୋଟେ ପ୍ରଜ୍ଞା ଦିଦି ତମେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 4 ବର୍ଷ ହେଇଗଲାଣି ତ କହିଲେ, ନାଇଁ, ଟିକେ ବାଲି ଆଣିକି ଦେହରେ ଲଗେଇ ଦିଅ, ଟିକେ ଲଗେଇ ଦିଅ। ମତେ ତ ବହୁତ ମଜା ଲାଗିଲା। ଟିକେ ତେଲ ଲଗେଇ ଦିଅ ମୁଣ୍ଡରେ, ଟିକେ ବାଲି ଲଗେଇ ଦିଅ, ଲାଗୁନି। Because obviously born and brought up in Bhubaneswar, ତ ଗାଁରେ ସେ ବଡି ଲାଙ୍ଗୁଏଜ ଆଣିବା ବି ବହୁତ କଷ୍ଟ। କମ୍ଫର୍ଟେବଲ ହେଇକି ସେ ଜାଗାରେ ନାକ ନ ଟେକିକିରି, ମତେ ତ ବଢିଆ ଲାଗୁଥିଲା, ମଜା ଲାଗୁଥିଲା। ମୁଁ କହୁଥିଲି ଗୋଟେ କ'ଣ ନୂଆ ଜିନିଷ କରୁଛି।
କାରଣ ଆପଣଙ୍କର ଟ୍ରେଲରରେ ଆପଣଙ୍କୁ ଦେଖିଲା ବେଳକୁ, ଏବେ ଆପଣଙ୍କୁ ଦେଖିଲା ବେଳକୁ ଦିଟା ଅଲଗା ଲୋକ ଲାଗୁଛନ୍ତି, because ସେଇ ଯେମିତି ଆପଣ କହୁଛନ୍ତି ଯେ ଆପଣ ଭୁବନେଶ୍ୱରରେ ହିଁ ବଡ଼ ହେଇଛନ୍ତି, ତ ସେଇଟା ଏବେର ଭାଇବ୍ରେ ଆପଣ ସେଇ ଭୁବନେଶ୍ୱର ବର୍ନ ବାଲା ଲାଗୁଛନ୍ତି। କିନ୍ତୁ ସେ ଯେତେବେଳେ ମୁଭିରେ ଆମେ ଦେଖୁଛୁ ନା, ଆପଣଙ୍କର ସେଇ ଭଲରେ ସେତିକି ଆକ୍ଟିଂ ବି କରିଛନ୍ତି, ଆପଣ ଭଲରେ ସେତିକି ଡିରେକ୍ଟ ବି କରିଛନ୍ତି ଯେ ସିଏ ସେଇ ଜାଗାର ହିଁ ଲାଗୁଛନ୍ତି।
ଗ୍ରେଟଫୁଲ୍ ଯଦି ଲୋକଙ୍କୁ ସେମିତି ଲାଗୁଛି, ତ କିଛି ଭଲ କରିପାରିଛି ଚେଷ୍ଟା କରିକି।
ଆଉ ଆମେ ଚାହୁଁଛୁ କି ଅଡ଼ିଏନ୍ସ ମାନେ, ଓଡ଼ିଶାବାସୀମାନେ ଆପଣଙ୍କର ସେ ମୁଭିକୁ ଦେଖନ୍ତୁ, ସେତିକି ଆପ୍ରିସିଏଟ୍ କରନ୍ତୁ ଯେତିକି ଲୋକମାନେ। ମୁଁ ଜାଣିଛି କି ଅଡ଼ିଏନ୍ସ ମାନଙ୍କର ବି ଲାଇକିଂନେସ୍ ଆସିଲାଣି ଏଇ ଟାଇପ୍ର ମୁଭି ଦେଖିବା ପାଇଁ ହିଁ। ତ ଆପଣ ଅଡ଼ିଏନ୍ସକୁ କିଛି କହିବେ ଯଦି ମୁଭି ରିଲିଜ୍ର ଡେଟ୍ ଆଉ ଏସବୁ ଆମ ଓଡ଼ିଶାବାସୀମାନେ ଜାଣନ୍ତୁ କେବେ ଯିବେ?
ଆମେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଇନ୍ଦ୍ରଧନୁ, ସାତଟି ରଙ୍ଗର ସାତଟି କାହାଣୀକୁ ନେଇକି ଆସୁଛୁ 18 ତାରିଖ, ନେକ୍ସଟ ଫ୍ରାଇଡେ ଦିନ। ଆଶା କରିବି ଆପଣ ସମସ୍ତେ ଯୋଉ ଯୋଉ ହଲ୍ସରେ ଆପଣଙ୍କ ଘର ପାଖରେ ପଡ଼ିଥିବ, ଯାଇକି ଗୋଟେ ଥର ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ଥରେ ଯାଇ ଦେଖନ୍ତୁ। ଦେଖିକି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗିଲା। ଆମେ ବହୁତ ଭଲ ପାଇବା ସହିତ, ବହୁତ ପେସେନ୍ସ ଆଉ ଡେଡିକେସନ୍ ସହିତ ମୁଭିଟାକୁ ବନେଇଛୁ। ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ବନେଇକି ଭେଟି ଦେଉଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ମୁଭିଟି ବହୁତ ଭଲ ଲାଗିବ।
ଇନ୍ଦ୍ରଧନୁ ଗୋଟେ କେବଳ ଜଣଙ୍କର କାମ କଦାପି ନୁହଁ। ବହୁତ ଜଣ ଏଥିରେ ପରିଶ୍ରମ କରିଛନ୍ତି ଆଉ ମନରୁ ପରିଶ୍ରମ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଯୋଉଟା ଆମ ପାଇଁକା ବହୁତ ମହତ୍ୱପୂର୍ଣ୍ଣ।
ଏସବୁକୁ ଛାଡ଼ିକି ଆମେ ଗୋଟେ ସୁନ୍ଦର ଫିଲ୍ମଟେ କରିବାର ଚେଷ୍ଟା କରିଛୁ। ଜୁଲାଇ 18ରେ ଆମ ଫିଲ୍ମ ଇନ୍ଦ୍ରଧନୁ ରିଲିଜ୍ ହେଉଛି। ଆମେ ସେଟାକୁ ବହୁତ ମନରେ ଆଉ ବହୁତ କିଛି ପରିଶ୍ରମ ଆଉ ଭଲ ପାଇବା ସହିତ ବନେଇଛୁ। ଆପଣ ଆସନ୍ତୁ, ଫିଲ୍ମଟେ ଦେଖନ୍ତୁ, ଆମକୁ ଭଲ ଲାଗିବ।
ଆମେ ବି ଆଶା କରୁଛୁ କି ଓଡ଼ିଶାବାସୀ ଆପଣଙ୍କ ମୁଭିକୁ ଆପଣମାନଙ୍କୁ ସେତିକି ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ସହିତ କଥା ହେଇକି ଏତେ ମଜା ଲାଗିଲା କି ଆପଣଙ୍କର ୱାର୍କରେ କେତେ ଆପଣ ପ୍ୟାସନେଟ୍ ଅଛନ୍ତି, ସେଇଟା ବି ଆମେ ଜାଣିପାରିଲୁ। ଧନ୍ୟବାଦ ଅର୍ଜୁନ, ଧନ୍ୟବାଦ ସମର୍ପିତା, ଓଡ଼ିଶା ଟକ୍ସକୁ ଆସିଥିବାରୁ, ଆମ ସହିତ ଏତେ କଥା ହେବାରୁ openly. Thank you so much.
Thank you for having this beautiful conversation. ବହୁତ ଭଲ ଲାଗିଲା ଆମ ଦୁଇ ଜଣଙ୍କୁ ଆପଣଙ୍କ ସହିତ କଥା ହେଇକିରି। Thank you so much.
Thank you. ଆପଣ ଆକ୍ଚୁଆଲିରେ ଏ ଆଟମୋସ୍ଫିୟରଟା ବହୁତ କମ୍ଫର୍ଟେବଲ୍। ଏମିତି ତ ଲାଗିଲା ନାହିଁ କି ଆମେ ଗୋଟେ ଇଣ୍ଟରଭ୍ୟୁ ଦେଉଛୁ କି ପୋଡ଼କାଷ୍ଟ ଟାଇପ୍ର ବି ସେମିତି କିଛି ଫିଲିଂ ହେଲାନି, ଯେଉଁଠି କ୍ୟାମେରା ଅଛି, କ'ଣ ଅଛି। ଆମେ ବହୁତ ନ୍ୟାଚୁରାଲି ଆପଣ କଣ୍ଡକ୍ଟ କଲେ ଆଉ ଆମେ ହୋପଫୁଲି ବହୁତ ନ୍ୟାଚୁରାଲି କଥାବାର୍ତ୍ତା ହେଇଛୁ।
Okay, thank you so much. Thank you for coming to Odisha Talks.
ପିଲାଦିନେ ବର୍ଷା ଛାଡ଼ୁ ଛାଡ଼ୁ ଛାତ ଉପରକୁ ଦୌଡ଼ି ଯାଉଥିଲେ ଇନ୍ଦ୍ରଧନୁ ଦେଖିବାକୁ। ମନେ ପଡ଼ୁଛି? ସେବେ ଇନ୍ଦ୍ରଧନୁକୁ ନିରେଖି ଚାହିଁଲେ ଲାଗୁନଥିଲା ଯେମିତି ମୁଣ୍ଡରେ ରଙ୍ଗୀନ ହେଡ଼ବ୍ୟାଣ୍ଡ ପିନ୍ଧି କୁନି ଝିଅଟେ ବାଦଲ ସେପଟୁ ଲୁଚି ଦେଖୁଛି ଆମକୁ ଆଉ ମୁରୁକି ମୁରୁକି ହସୁଛି? ମୋ ବୁଢ଼ୀମା କହୁଥିଲା, କାଳେ ଆଲୋକ ବୋଲି ପୁଅଟିଏ ରହେ ବାଦଲ ସେପାଖ ଗାଁରେ। ବର୍ଷା ପରେ ଆକାଶରୁ ମାଟିକୁ ଦୌଡ଼ି ଆସୁ ଆସୁ ତା ଗୋଡ଼ ଖସିଯାଏ ଯେ ତା ପକେଟରୁ ବୁଣିଯାଏ ସାତ ରଙ୍ଗର ମୁରୁଜ ଆଉ ଆମକୁ ଦିଶେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଦେଖିଛ? କାହା ମୁହଁ ଦିଶେ ତୁମକୁ ଇନ୍ଦ୍ରଧନୁରେ?